ହରେ କୃଷ୍ଣା। ତ ସମସ୍ତ ଭକ୍ତମାନଙ୍କୁ ଆମେ ଏଇ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଯେଭଳି ଭାବରେ ଆମେ ଆଗରୁ ଆଲୋଚନା କରିଥିଲେ କି କିଭଳି ଭାବରେ ଆମେ ଅଧିକରୁ ଅଧିକ ସଂଖ୍ୟାରେ ପ୍ରଚାର କରିପାରିବା ଢେଙ୍କାନାଳରେ, ଢେଙ୍କାନାଳ ସହରରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ ଏବଂ ଢେଙ୍କାନାଳ ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକମାନଙ୍କରେ ଏବଂ ବିଭିନ୍ନ ସ୍ଥାନରେ, ଆମେ ଯେକୌଣସି ସ୍ଥାନରେ ଥାଉନା କାହିଁକି, କେବଳ ଢେଙ୍କାନାଳ ନୁହେଁ, ଯେକୌଣସି ସ୍ଥାନରେ ଆମେ ଥାଉନା କାହିଁକି, ଆମେ କିଭଳି ଭାବରେ ପ୍ରଚାର କରିପାରିବା, ଅର୍ଥାତ୍ ଲୋକମାନଙ୍କୁ କୃଷ୍ଣ ଭାବନାମୃତ ସହିତ ଜଡ଼ିତ କରିପାରିବା। ସାଧାରଣତଃ ଭକ୍ତମାନେ ଭାବନ୍ତି କି ଆମେ ଭଗବାନଙ୍କ କଥା କହିପାରିବାନି ସମସ୍ତଙ୍କ ଆଗରେ, ଲୋକମାନେ କ'ଣ ଭାବିବେ, ମୁଁ କ'ଣ କହିବି, କାଳେ ମୁଁ କ'ଣ ଭୁଲ ହେଇଯିବ। ହଁ, କିଛି ପ୍ରବଚନ ଦେବାକୁ ଆମେ ସବୁ ସମୟ ଭୟ କରନ୍ତି, ସବୁବେଳେ ଚିନ୍ତା ଥାଏ ଆମ ସମସ୍ତଙ୍କର। ହଁ, କିନ୍ତୁ ଆମକୁ ସେଥିରେ ଭୟଭୀତ ହେବା ଦରକାର ନାହିଁ, ଚିନ୍ତିତ ହେବା ଦରକାର ନାହିଁ। ତ ସେଥିପାଇଁ ଆମକୁ ପ୍ରଚାର କରିବା ପାଇଁ, ସବୁ ଭକ୍ତମାନେ ପ୍ରଚାର କରିପାରିବା ପାଇଁ ଏକ ସହଜ ପ୍ରକ୍ରିୟା ରହିଛି। ଏଇ ପ୍ରକ୍ରିୟାଟା କିଏ ବି ନିଜ ଜୀବନରେ ଆପ୍ଲାଏ କରିପାରିବେ ପ୍ରଚାର କରିବା ପାଇଁ। ଏଇଟା ହେଉଛି ସବୁଠାରୁ ସହଜ ଏବଂ ସରଳତମ ପ୍ରକ୍ରିୟା। ଏଟାକୁ ଆମେ ସମସ୍ତେ କରିପାରିବା, ଅତି ସହଜ। ତ ଏଇ ପ୍ରକ୍ରିୟାର ନାଁ ହେଉଛି ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ। ହଁ, ଭକ୍ତି ବୃକ୍ଷ ଅର୍ଥ ଯେମିତି ଗୋଟେ ବୃକ୍ଷ ରହିଛି, ତ ବୃକ୍ଷର ଧର କିଛି ଗୋଟେ ଶାଖା ଉଠିଲା, ସେ ଶାଖାର ଆଉ ଗୋଟେ ଶାଖା ହେଲା, ସେ ଶାଖାର ଆଉ ଗୋଟେ ଶାଖା ହେଲା, ସେଥିରେ କିଛି ଫୁଲ ଫଳ ପତ୍ର ଫଳିଲା, ଆଉ ଗୋଟେ ଶାଖାରେ ପୁଣି ଫୁଲ ଫଳ ପତ୍ର ଫଳିଲା। ତ ସେଭଳି ଭାବରେ ଏଇ ଭକ୍ତି ବୃକ୍ଷଟାର ଆମେ ଯେମିତି ଗୋଟେ ଏଇଠି ଇସ୍କନ କେନ୍ଦ୍ର ଖୋଲିଛେ, ତ ଇସ୍କନ କେନ୍ଦ୍ର ତରଫରୁ ଆମେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରିବା। ଭକ୍ତି ବୃକ୍ଷ ବିଭିନ୍ନ ସ୍ଥାନରେ ଆପଣମାନେ ଗୋଟିଏ କାର୍ଯ୍ୟକ୍ରମ କରିବେ, ତାପରେ ସେଥିରୁ ଯେଉଁମାନେ ଉତ୍ସାହିତ ହେବେ ସେମାନେ କରିବେ, ତାଙ୍କଠୁ ଯେଉଁମାନେ ଉତ୍ସାହିତ ହେବେ ସେମାନେ କରିବେ। ଏହାଦ୍ୱାରା ଯଦି ପ୍ରତିଟି କାର୍ଯ୍ୟକ୍ରମରେ ଆପଣ ଭାବନ୍ତୁ 20 ଜଣ ଭକ୍ତ ଗୋଟିଏ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମରେ ପ୍ରତିବର୍ଷ ଜଏନ୍ କରନ୍ତି, ତ ଆମେ ଯଦି ପ୍ରତିବର୍ଷ ଅତି କମ୍ରେ 10ଟା ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ କଣ୍ଡକ୍ଟ କରିପାରିବା, ତାହେଲେ ପ୍ରତିବର୍ଷ ଆମର 200 ଭକ୍ତ ଆମ କଣ୍ଟାକ୍ଟ ରହିପାରିବେ। ଆଉ ସେ 200 ଭକ୍ତଙ୍କ ଘରେ ପୁଣି ନେକ୍ସଟ ଇୟର୍ ସେମାନଙ୍କ ଘରେ ଆମେ ଷ୍ଟାର୍ଟ କରିପାରିବା। ହଁ, ତ ଏହା ଦ୍ୱାରା ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଆମକୁ ଟିକେ କଷ୍ଟ ସହନ କରିବାକୁ ପଡ଼ିପାରେ, ଟିକେ ଆମକୁ କଷ୍ଟ ହେଇପାରେ। ହଁ, ତ କିଛି ପାଇବା ପାଇଁ ହେଲେ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, କିଛି କଷ୍ଟ ସ୍ୱୀକାର କରିବାକୁ ପଡ଼େ। ତେଣୁ ଯିଏ କଷ୍ଟକୁ ବହନ କରିପାରିବେ ସେ ପ୍ରଚାର ନିଶ୍ଚିତ ସଫଳତା ପାଇପାରିବେ। ତେଣୁ ଆପଣମାନେ ଥରଟେ ଗୋଟିଏ ବର୍ଷ ଆପଣମାନେ କଷ୍ଟ କରନ୍ତୁ, ଲୋକମାନଙ୍କ ପାଖକୁ ଯାଆନ୍ତୁ, ଡାକନ୍ତୁ, ଏଇ କାର୍ଯ୍ୟକ୍ରମ କରନ୍ତୁ, ଦେଖିବେ ଗୋଟେ ବର୍ଷ ପରେ ହିଁ ତା'ର ରେଜଲ୍ଟ ଆସିବ। ଗଛରେ ଫୁଲ ଫଳ ହରା ଭରା ହେବ, ତାପରେ ଆପଣଙ୍କୁ ଆନନ୍ଦ ଲାଗିବ। କଷ୍ଟ କରିବାକୁ ପଡ଼େ, ପ୍ରୟାସ କରିବାକୁ ପଡ଼େ। ଆମେ ପ୍ରୟାସ କରିବା ନା, ଆମେ କହିବା ନାହିଁ ପ୍ରଭୁଜୀ ହେଉନାହାନ୍ତି। ଦୁନିଆରେ ଭଗବାନ କୃଷ୍ଣଙ୍କ ସେବା ପାଇଁ ଏଭଳି କୌଣସି ଜିନିଷ ଅସମ୍ଭବ ନାହିଁ, ସବୁ ହେଉଛି ସମ୍ଭବ। ଠିକ୍ ଅଛି, ଆମ ପ୍ରକ୍ରିୟା, ଆମର ପ୍ରଚାର ସମୟରେ ଅନେକ ଶ୍ରଦ୍ଧାବାନ ମିଳିବେ, ଅନେକ ଅଶ୍ରଦ୍ଧାବାନ ମିଳିବେ। ତେଣୁ ସେଥିରେ ଆମକୁ ନିରୁତ୍ସାହିତ ହେବାର ନାହିଁ, ଆମେ ଉତ୍ସାହିତ ରହିବା ଯେତିକି ଭକ୍ତ ଆସିଲେ। କିନ୍ତୁ ଆମେ ଆମର ଗୋଟେ ଲକ୍ଷ୍ୟ ରହିବ, ଆମେ ଏତିକି ଭକ୍ତଙ୍କୁ ଯେମିତି ହେଲେ ଜଡ଼ିତ କରିବା, ଯେମିତି ହେଲେ ଆମର କୃଷ୍ଣ ଭାବନାମୃତ ଶିକ୍ଷା ଦେବା। ଆମେ ଯଦି ସେତିକି ଦୃଢ଼ ସଂକଳ୍ପବଦ୍ଧ ହେବା, ଆମର ଦୃଢ଼ ସଂକଳ୍ପବୋଧକୁ ଦେଖିକି ଭଗବାନ କୃଷ୍ଣ ଆଶୀର୍ବାଦ ଦେବେ। ଯେଭଳି ଭାବରେ ଯଶୋଦା ମାତା କୃଷ୍ଣଙ୍କୁ ବନ୍ଧନ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେଇଥିଲେ, ଯଶୋଦା ମାତାଙ୍କର ଦୃଢ଼ ସଂକଳ୍ପବୋଧ, ଭଗବାନଙ୍କର କୃପା ମିଶିବା ଦ୍ୱାରା ହିଁ ଯଶୋଦା ମାତା କୃଷ୍ଣଙ୍କୁ ବନ୍ଧନ କରିପାରିଥିଲେ। ସେଭଳି ଆମ କାର୍ଯ୍ୟରେ ପ୍ରଚାରରେ କୃତକାର୍ଯ୍ୟ ହେବା ପାଇଁ ହେଲେ ଆମକୁ ଦୃଢ଼ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ହଁ, ଆଉ କୃଷ୍ଣଙ୍କୁ ପ୍ରାର୍ଥନା କରିବାର ଅଛି। କୃଷ୍ଣଙ୍କୁ ପ୍ରାର୍ଥନା କରିଲେ ଆମକୁ ନିଶ୍ଚିତ ସଫଳତା ମିଳିବ। ଏଥିରେ ଭଗବାନଙ୍କ ସେବାରେ କେବେ ଅସଫଳତା ହିଁ ନାହିଁ। ଯଦି ଆମେ ଅସଫଳତା ପ୍ରାପ୍ତ ହେଉଛେ, ତାର ଅର୍ଥ ଆମେ ସିନସିୟରଲି କରୁନେ, ନହେଲେ ଆମକୁ ନିଶ୍ଚିତ ସଫଳତା ମିଳିବ। ତ ଏ ଭକ୍ତି ବୃକ୍ଷ କିଭଳି ଭାବରେ ଆପଣମାନେ କଣ୍ଡକ୍ଟ କରିବେ, ତ ସେଇଥିପାଇଁ ହିଁ ମୁଁ ଆଲୋଚନା କରିବା ପାଇଁ ଏଇ ଆଲୋଚନା ଚକ୍ର ମୁଁ କରିଛି। ତ ଭକ୍ତି ବୃକ୍ଷରେ ଆମେ ଅନେକ ଗୁଡ଼ିଏ ସବୁ ଗ୍ରୁପ୍ ତିଆରି କରିଛେ। Gauranga group, Nityananda group, Advaita group, Srivasadi group, ହଁ, ଶ୍ରୀବାସ ଗ୍ରୁପ୍, ହଁ, ଆଉ ଜଗନ୍ନାଥ, ବଲଦେବ, ସୁଭଦ୍ରା, ସୁଦର୍ଶନ ଗ୍ରୁପ୍, ରାଧାଶ୍ୟାମ ସୁନ୍ଦର ଗ୍ରୁପ୍, ଏଭଳି ଆମେ ଅନେକ ଗୁଡ଼ିଏ ଗ୍ରୁପ୍ ତିଆରି କରିଛେ। ତାର ଅର୍ଥ ଆମେ ସମସ୍ତେ ବିଭିନ୍ନ ଗ୍ରୁପ୍ର ଦାୟିତ୍ୱ ନେଇକରି ଆମେ କିଭଳି ଆମ ଗ୍ରୁପ୍ରେ ଆମେ ଅଧିକ ସଂଖ୍ୟକ ଭକ୍ତ ସୃଷ୍ଟି କରିପାରିବା। ହଁ, ତ ଯେଉଁମାନେ ଅଧିକରୁ ଅଧିକ ପ୍ରଚାର କରିବେ, ନିଜ ଗ୍ରୁପ୍ରେ ଅଧିକା ସଂଖ୍ୟାରେ ଭକ୍ତଙ୍କୁ ଜଡ଼ିତ କରିଥିବେ, ତ କିଛି ମାସ ପରେ ଯେତେବେଳେ ସ୍ୱୟଂ ଶ୍ରୀଲ ଗୁରୁ ମହାରାଜ ଯେତେବେଳେ ମନ୍ଦିରକୁ ଆସିବେ ତ ସେ ସବୁ ଭକ୍ତମାନଙ୍କୁ ତ ନିଶ୍ଚିତ ଉପହାର ଦେବେ, କିନ୍ତୁ ଯେଉଁମାନେ ଅଧିକ ସଂଖ୍ୟାରେ ଭକ୍ତ ସୃଷ୍ଟି କରିବେ ସେମାନଙ୍କୁ ମଧ୍ୟ ଗୁରୁ ମହାରାଜ ସେ ନିଜେ ହିଁ ବିଶେଷ ଉପହାର ପ୍ରଦାନ କରିବେ ଆଉ ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ। ହଁ, ସେଇଟା ଆମର ଗୁରୁ ମହାରାଜ ଆସିଲେ ସେଇଟା ଆମେ ଆନାଉନ୍ସମେଣ୍ଟ କରିବୁ, ଗୁରୁ ମହାରାଜ ତାପରେ ସମସ୍ତଙ୍କୁ ଉପହାର ପ୍ରଦାନ କରିବେ। ତେଣୁ ସେଥିପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ ଗୁରୁ କୃଷ୍ଣଙ୍କୁ ଖୁସି କରିବା ପାଇଁ। ଦେଖନ୍ତୁ, ଆମର ଅନେକ ଏଭଳି ଗୁରୁମାନେ ଥାଆନ୍ତି ଯେଉଁମାନଙ୍କୁ କି ଡାଇରେକ୍ଟଲି ସେବା କରିବାର ସମସ୍ତଙ୍କୁ ସୁଯୋଗ ମିଳେ ନା, କାରଣ ନିଜର ଗୁରୁଦେବ ବହୁତ ଦୂରରେ ଥାଆନ୍ତି, ଶିଷ୍ୟକୁ 5 ବର୍ଷ 6 ବର୍ଷରେ ଥରେ ସେ ଗୁରୁଙ୍କର ଦର୍ଶନ ମିଳେ। କିନ୍ତୁ ଆମର ସେ ସୌଭାଗ୍ୟ, ଆମେ ନିଜ ଗୁରୁଙ୍କୁ ନିଜ ସମ୍ମୁଖରେ ଦେଖିପାରୁଛେ, ସବୁ ସମୟରେ ତାଙ୍କର ଦର୍ଶନ ପାଇପାରୁଛେ। ଆଉ ଆମେ ଯାହା ସେବା କରୁଛେ ସେ ଆମକୁ ତାର ଡାଇରେକ୍ଟଲି ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଛନ୍ତି। ତାଙ୍କ ସମ୍ମୁଖରେ ଆମେ ତାଙ୍କୁ ଜଣେଇ ପାରୁଛେ ଯେ ଏଇ ସେବାଟା ଏଇ ଭକ୍ତ କରିଛନ୍ତି ବୋଲି, ତା ଦ୍ୱାରା ଗୁରୁ ମହାରାଜ ତାଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଆପଣମାନଙ୍କୁ ଗୁରୁଙ୍କର କୃପା ପାଇବାର ସବୁଠାରୁ ସହଜ ପ୍ରକ୍ରିୟା ଆପଣମାନଙ୍କୁ ଏଠି ମିଳୁଛି। ତେଣୁ ଆପଣମାନଙ୍କୁ ଏଇ ଅପରଚ୍ୟୁନିଟି ଆମେ ଦେଉଛୁ, ସୁଯୋଗ ଦେଉଛୁ, ପ୍ରଚାର କରି ନିଜ ଗୁରୁଦେବଙ୍କୁ ଖୁସି କରନ୍ତୁ, ତାଦ୍ୱାରା ଆପଣମାନେ କୃଷ୍ଣ ଲୋକକୁ ଅତି ଶୀଘ୍ର ଯାଇପାରିବେ। ତେଣୁ ଆମେ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ କିଭଳି କରିବା, ତ ଭାବି ନିଅନ୍ତୁ ଧର ଗୋଟିଏ ଗ୍ରୁପରେ ଧର 2 ଜଣ ଭକ୍ତ ଲିଡ଼ର ଅଛନ୍ତି, ଜଣେ ଭକ୍ତଙ୍କ ଘରେ ଧର ଆୟୋଜନ ହେଉଛି, ଯେମିତି ଭାବି ନିଅନ୍ତୁ ଜଗନ୍ନାଥ ଗ୍ରୁପ୍, ତ ଜଗନ୍ନାଥ ଗ୍ରୁପ୍ର ଲିଡ଼ର ହେଉଛନ୍ତି ଜଗନ୍ନାଥ ସ୍ୱାମୀ ଦାସ, ଆଉ ତାଙ୍କ ସାଥିରେ ଯେଉଁମାନେ ସହଯୋଗୀ ଅଛନ୍ତି ସୁଦର୍ଶନ ପ୍ରଭୁ ବା ଆଉ କିଏ କିଏ ସବୁ ତାଙ୍କର ସହଯୋଗୀ ଅଛନ୍ତି। ତ ସେ କାର୍ଯ୍ୟକ୍ରମଟି ସେ ତାଙ୍କ ନିଜ ଘରେ କଣ୍ଡକ୍ଟ କରିବେ। ଯେଭଳି ତାଙ୍କ ଘର ଅଛି ଦକ୍ଷିଣକାଳୀ, ତ ତାଙ୍କ ଘରେ ସେ କାର୍ଯ୍ୟକ୍ରମଟା କଣ୍ଡକ୍ଟ କରିବେ। କିଭଳି ନା ପ୍ରତ୍ୟେକ ସପ୍ତାହରେ ଏ କାର୍ଯ୍ୟକ୍ରମଟା ହେବ, ଆଉ ଗୋଟିଏ ବାର ଫିକ୍ସ ରହିବ ଯେ ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଜଗନ୍ନାଥ ସ୍ୱାମୀଙ୍କ ଘରେ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ କରାଯିବ। ତେଣୁ ସେ କ'ଣ କରିବେ ନା ଆଜିଠାରୁ ସେ ସମସ୍ତଙ୍କୁ ଜଣାଇବା ଆରମ୍ଭ କରିବେ କି ଆମ ଘରେ ସତ୍ସଙ୍ଗ ହେବ, ଭଗବତ କଥା ଆଲୋଚନା ହେବ, କୀର୍ତ୍ତନ ହେବ, ଆଉ କିଛି ଆକ୍ଟିଭିଟି ହେବ, ଆଉ ପ୍ରସାଦ ହେବ, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। ମାନେ ତାଙ୍କର ଘର ନିକଟରେ ଯେତେ ଲୋକମାନେ ଅଛନ୍ତି, ଆମର ଟାର୍ଗେଟଟା ହେଉଛି ସେୟା, ଯେଉଁ ସ୍ଥାନରେ ଭକ୍ତମାନେ ଅଛନ୍ତି ତାର ନିକଟବର୍ତ୍ତୀ ଲୋକମାନଙ୍କୁ ଡାକିବା। ତା ସହିତ ଯେଉଁମାନେ ଚିହ୍ନା ପରିଚିତ ଅଛନ୍ତି, ଟିକେ ଦୂରରେ ଅଛନ୍ତି, ତାଙ୍କୁ ବି ଡାକିପାରିବା, ଏମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ମେନ୍ ଫୋକସ୍ ହେଉଛନ୍ତି କମ୍ପ୍ଲିଟଲି ନୂଆ ଲୋକ, ଯେଉଁମାନେ କି ଇସ୍କନ ବିଷୟରେ ଜାଣିନାହାନ୍ତି, ଆମ ପଡ଼ୋଶୀ ହିସାବରେ ଆଖପାଖରେ ସବୁ ରହୁଛନ୍ତି, ଆମେ ସେମାନଙ୍କୁ ଇନଭାଇଟ୍ କରିବା। ସମସ୍ତଙ୍କୁ, କେଉଁ ଗୋଟେ ଘର ଛାଡ଼ିବାନି, ଅତି କମ୍ରେ 100 ଘରଙ୍କୁ ଆମେ ଡାକିବା ଯାଇକରି କି ଆମ ଘରେ କାର୍ଯ୍ୟକ୍ରମ ହେବ ସପ୍ତାହରେ ଥରେ ସନ୍ଧ୍ୟା ସମୟରେ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦେବା ପାଇଁ ଆପଣମାନେ ଆସନ୍ତୁ। ଘର ଘର ଯାଇକରି ଆମେ ଡାକିବା, ଥରେ ନୁହଁ, 2 ଥର ନୁହଁ, 3 ଥର ନୁହଁ, 4 ଥର ନୁହଁ, 100 ଥର ଡାକିବା ତାଙ୍କୁ। ଆମେ ନିରୁତ୍ସାହିତ ହେବାନି। ଯିଏ ନିରୁତ୍ସାହିତ ହେଉଛନ୍ତି, ଏ ଆସୁନାହାନ୍ତି କେହି, ତାର ତାଙ୍କୁ ପ୍ରଚାର କରିବାର ଇଚ୍ଛା ନାହିଁ। ପ୍ରଚାର କରିବାର ଅଛି ତ ସହନ କରିବାର ଅଛି। ଆପଣ ପ୍ରଚାର କରିବେ, ଲୋକମାନଙ୍କୁ ଡାକିବେ, କିଏ ଗୋଟେ ଦୁଇଟା ଲୋକ ଆସିବେ, ନିରୁତ୍ସାହିତ ହେବାର ନାହିଁ। ସେ ଗୋଟେ ଦୁଇଟା ଲୋକରୁ ଅନେକ ଜଣ ଭକ୍ତ ବଢ଼ିଯିବେ। ମୋର ଉଦାହରଣ ଦେଉଛି, ଯେତେବେଳେ ଆମେ ଅନୁଗୁଳ ପ୍ରଚାର କରୁଥିଲୁ, ତ କୁମଣ୍ଡ ଏରିଆରେ ଯେତେବେଳେ ମୁଁ ପ୍ରଚାର କରିବାକୁ ଗଲି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରଥମେ କଲି, ଅନେକ ଲୋକମାନଙ୍କୁ ଭେଟିଲି, ଅନେକ ଜଣ ବୁକ୍ସ ନେଲେ, କିଏ କିଏ ନେଲେନି, କିନ୍ତୁ ମୁଁ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ନେଇକି ଆସିଥିଲି। ତ ମୁଁ ତାପରେ ସମସ୍ତଙ୍କୁ ଫୋନ୍ କଲି କି ଆପଣଙ୍କର କୁମଣ୍ଡର ଅମକ ବ୍ୟକ୍ତିଙ୍କ ଘରେ ମାସର ପ୍ରତ୍ୟେକ ଗୁରୁବାର ଦିନ ସେଠି କାର୍ଯ୍ୟକ୍ରମ ହେବ ସନ୍ଧ୍ୟା 6:30ରୁ 8ଟା, ତାପରେ ଆପଣମାନଙ୍କୁ ପ୍ରସାଦ ମିଳିବ, ତେଣୁ ଆପଣମାନେ ଆସିବେ। ମୁଁ ଫୋନ୍ କରିଦେଲି, କିନ୍ତୁ କେହି ଆସିବେନି। ଫୋନ୍ କଲେ ବି କେହି, ହଁ କହିଲେ ତ ପ୍ରଭୁଜୀ, ଖାଲି ଇନଭିଟେସନ୍ ଆସିଲା। ତାପରେ ଆମକୁ ତାଙ୍କ ଘରକୁ ଯିବାକୁ ପଡ଼ିବ। ତା ପୂର୍ବରୁ, ଗୁରୁବାର ପୂର୍ବରୁ, ଧର ବୁଧବାର ଦିନ ଯାଇକି ଥରେ ଜଣେଇକି ଆସିବାକୁ ପଡ଼ିବ। ତାପରେ ଗୁରୁବାର ଦିନ ପ୍ରୋଗ୍ରାମ୍ ହେବାର 2 ଘଣ୍ଟା ପୂର୍ବରୁ, ଧର 6:30ରେ ହେବ, 4:30 ବେଳକୁ ଯିବାକୁ ପଡ଼ିବ, ସମସ୍ତଙ୍କ ଘର ବୁଲିକି ଡାକିବାକୁ ପଡ଼ିବ, ପ୍ରଭୁଜୀ ଆମ ଘରେ ପ୍ରୋଗ୍ରାମ୍ ଅଛି ଆସିବେ, ଏଇଠି ପ୍ରୋଗ୍ରାମ୍ ଅଛି ଆସିବେ, ଏଇଠି ପ୍ରୋଗ୍ରାମ୍ ଅଛି ଆସିବେ, ସମସ୍ତଙ୍କୁ ଘର ଘର ଯାଇ ଡାକାଯାଏ। ଆଉ ଯଦି ଆପଣ 50ଟା ଘର ବୁଲିବେ, ମିନିମମ୍ 20ଟା ଘରୁ ନିଶ୍ଚିନ୍ତ ଆସିବେ, 100% ଆସିବେ। କାହାର ଅସୁବିଧା ଥିବ, କି ଗୋଟେ ମାର୍କେଟ ଯାଇଥିବ, ପ୍ରଥମ ଥର ଆସିଲାନି, ଠିକ୍ ଅଛି, କୁହା ଠିକ୍ ଅଛି ଆଜ୍ଞା, ଆମର ନେକ୍ସଟ ଥର ଆସିବେ। ତାଙ୍କୁ ଗୋଟେ ସାନ୍ତ୍ୱନାମୂଳକ କହିବା। ଆମେ ତାଙ୍କୁ ଯଦି ଧମକା, ହଁ ଆପଣ ଆସିଲେନି, ଘରେ ବସିଥିଲେ, କାହିଁ ହେଲା, ଏମିତି କହିଲେ ଲୋକମାନେ ନେକ୍ସଟ ଥର ଆସିବେନି। ସେମାନେ ଭୁଲ କରନ୍ତୁ, ମିଛ କୁହନ୍ତୁ ନା, ତାଙ୍କୁ ଆମେ ଏକ୍ସକ୍ୟୁଜ୍ କରିବା, କ୍ଷମା କରିବା। ଯେତେ ଫରଗିଭନେସ୍ ଦେଇଥିବେ ସେ ଲୋକ ସେତେ ଗିଲ୍ଟି ଫିଲ୍ କରିବ, ଆଉ ସେ ତା ଜୀବନ ବହୁତ ଦୁଃଖରେ ଅଛି। ସେ ଥରଟେ ଆସିବ ନା, ସେ ଆଉ ଫେରିକି ଯିବନି। ତେଣୁ ସେଥିପାଇଁ ତାଙ୍କୁ ଟିକେ ସମୟ ଦେବେ। ନୂଆ ଲୋକ ନା, ଇନ୍ଦ୍ରିୟ ତୃପ୍ତିରେ ବୁଡ଼ିକି ଅଛନ୍ତି, ସେ ହଠାତ୍ କି ଆସିବେନି। ତେଣୁ କିନ୍ତୁ ଆମେ ପ୍ରୟାସ କରିବା, ଡାକିବା ସେମାନଙ୍କ ପାଖକୁ ଯାଇକି 2 ଥର, 3 ଥର, 4 ଥର, 100 ଥର ଡାକିବା, ସେମାନେ ଆସିବା ପର୍ଯ୍ୟନ୍ତ 100ଟା ଘର ବୁଲିକିରି ଡାକିବା ଆମେ। ଆଉ ସେମାନେ ଇନଭାଇଟ୍ କରିବା କି ଆମର ପ୍ରତ୍ୟେକ ବୁଧବାର ଦିନ ଆମ ଘରେ କାର୍ଯ୍ୟକ୍ରମ ଯେ ଆସନ୍ତୁ। ତ ବୁଧବାର ଦିନ ପୁଣି ଯିବେ, ତାଙ୍କୁ ଡାକିବେ, ଆସନ୍ତୁ ସନ୍ଧ୍ୟା ମାନେ ପ୍ରୋଗ୍ରାମ୍ ହେବାର 2 ଘଣ୍ଟା ପୂର୍ବରୁ ଡାକିକି ଆସିଲେ। ଆସିଲା ପରେ ଆପଣ ଘରେ ସବୁ କିନ୍ତୁ ସେଟଅପ୍ କରିଦେଇକି ଯାଇଥିବେ, ଗୋଟେ ଭଲ ମ୍ୟାଟ୍ ପଡ଼ିଥିବ, ଦରି ବା କିଛି ବି ତଳେ ଗୋଟେ ପଡ଼ିଥିବ, ମାନେ ଲୋକମାନେ ଯେଉଁଠି ବସିବେ, ଆଉ ଲାଇଟ୍ ଫ୍ୟାନ୍ ପୁରା ବହୁତ ସୁନ୍ଦର ଭାବେ ଥିବା ଦରକାର, ଗରମ ମାନେ ଯେମିତି ଲୋକମାନେ ଟିକେ କମ୍ଫର୍ଟ ଫିଲ୍ କରିବେ। ତ ଲାଇଟ୍ର ବ୍ୟବସ୍ଥା ଉତ୍ତମ ଥିବା ଦରକାର, ଫ୍ୟାନ୍ ଥିବା ଦରକାର। ହଁ, ଆଉ ଆପଣମାନେ ପବ୍ଲିକ୍ର ସାମ୍ନାରେ ବସିବା ପାଇଁ 2 3ଟା ଛୋଟ ଛୋଟ ମ୍ୟାଟ୍ ପକାଇଥିବେ, ବା ସେଇ ମ୍ୟାଟ୍ ଭିତରେ ଛୋଟ ମ୍ୟାଟ୍ ପକାଇବା ଆବଶ୍ୟକତା ନାହିଁ, ସେଇ ମ୍ୟାଟ୍ ଭିତରେ ହିଁ ଆପଣମାନେ ବସିବେ। ତ ଲୋକମାନେ ଆସିଲେ, ଇନଭାଇଟ୍ କରିକି ଆସିଲେ, ତା ପୂର୍ବରୁ ଏଇଟା ସବୁ ରେଡ଼ି ଥିବ। ଆଉ ଯଦି ପ୍ରସାଦ କରିବାର ଥିବ, ଆପଣ ପ୍ରୋଗ୍ରାମ୍ ପୂର୍ବରୁ ହିଁ ରେଡ଼ି କରିଥିବେ, ଡାକିବାକୁ ଯିବା ପୂର୍ବରୁ ପ୍ରସାଦ ରେଡ଼ି ଥିବା ଦରକାର। ନହେଲେ ଆପଣ ସେମାନେ ଆସିଲା ବେଳକୁ ହଡ଼ବଡ଼ି ହେଉଥିବେ, ରୋଷେଇ କରିବି ଏଇଟା କରିବି ନା। 6:30ରେ ପ୍ରୋଗ୍ରାମ୍ ଅଛି ମାନେ ଆପଣ 3ଟା ଭିତରେ ରୋଷେଇ ସରିଥିବ, ଯାହା କରିବାର ଥିବ। ଯଦି ଆପଣମାନଙ୍କୁ ପ୍ରସାଦ ସେ ଥିବ, ରଖା ହେଇଥିବ, ତାକୁ ଠାକୁରଙ୍କ ପାଇଁ ଭୋଗ ଫୋଗ ଲଗାଇ ରେଡ଼ି ହେଇକି ଥିବ। ତାପରେ ଆପଣ ଯିବେ ସମସ୍ତଙ୍କୁ ଡାକିବା ପାଇଁ, ଡାକିକି ଆସିବେ, ତାଙ୍କୁ ଅପେକ୍ଷା କରିବେ। ଆବଶ୍ୟକ ପଡ଼ିଲେ କାହା କାହାକୁ ଫୋନ୍ ବି ମଧ୍ୟ କରିବାକୁ ପଡ଼ିପାରେ, ଆପଣ ଆସିଲା ପରେ ଡାକିକିରି ଆଉ ଆସନ୍ତୁ ସମୟ ହେଲାଣି, ଏଭଳି କରିବାକୁ ପଡ଼ିବ। ଯେତେ ଥର ଆମେ ଡାକିପାରିବା। ତାପରେ ସମସ୍ତେ ଆସିବେ, ଆସିଲା ପରେ ଖୁସିରେ ସମସ୍ତଙ୍କୁ ସ୍ୱାଗତ କରିବେ, ବହୁତ ଖୁସିରେ। ଯାହା ଆପଣଙ୍କର ବହୁତ କିଛି କାମ ଥାଇପାରେ, ଫିର୍ ବି ଆପଣ ସମୟ ଦେବାକୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଧନ୍ୟବାଦ ଦେବେ ହୃଦୟରେ, ଯେମିତି ଆପଣ ଅନୁଭବ କରିବେ ଯେ ପ୍ରକୃତରେ ମୋର ଇନଭିଟେସନକୁ ରଖି ସେ ଆସିଛନ୍ତି, ଆମେ ବହୁତ ଖୁସି ହେବା ତାଙ୍କ ଉପରେ। ହଁ, ଯଦି ଆମର ସେ କ୍ଲୋଜ୍ ଥାଆନ୍ତି, ପ୍ରଭୁଜୀମାନଙ୍କୁ ଧର ଡାକିଥିବେ, ତ ତାଙ୍କୁ ସେ ଆଲିଙ୍ଗନ କରିପାରିବେ, ମାତାଜୀ ତାଙ୍କୁ ଆଲିଙ୍ଗନ କରିକି ତାଙ୍କୁ ସ୍ୱାଗତ କରିବେ, ତାଦ୍ୱାରା ସେ ବହୁତ ପର୍ସନାଲ୍ ଫିଲ୍ କରିବେ, କହିବେ ଯାହା ଆପଣ ଆସିଲେ। ତାପରେ ତାଙ୍କୁ ବସେଇବେ, ଆଣିକିରି ନିଜ ଘରେ ବସେଇବେ। ସମସ୍ତେ ଆସିଗଲେ ଠିକ୍ ଟାଇମ୍ରେ, ସବୁବେଳେ ସମୟକୁ ଧ୍ୟାନ ଦେବେ, ଠିକ୍ 6:30 ମାନେ 6:30ରେ ବସିବେ, ସମସ୍ତଙ୍କୁ ଗୋଲ କରିକି ବସେଇବେ। ଆଉ ଯଦି କିଏ ଆସିବାରେ ଟିକେ ଡେରି ଥିବ, ପ୍ରଥମ ଗୋଟେ ଦୁଇଟା ପ୍ରୋଗ୍ରାମରେ ଟିକେ ଡିଲେ ହୁଏ, ତ ଆମେ 5-10 ମିନିଟ୍ ଅପେକ୍ଷା କରିପାରିବା। ତାପରେ କିନ୍ତୁ ରେଗୁଲାରାଇଜଡ଼ 6:30 ମାନେ 6:30 ସମସ୍ତଙ୍କୁ ଗୋଲ କରିକି ବସେଇବେ। ଆପଣ ଯେଉଁଠି ବସିଥିବେ ଆପଣଙ୍କୁ ସମସ୍ତେ ଗୋଲ କରି ବସିବେ ସେଇ ଗୋଟିଏ ମ୍ୟାଟ୍ରେ ହିଁ। ଆମେ ଯେମିତି ପ୍ରବଚନ କଲେ ପ୍ରବକ୍ତା ବସୁଛନ୍ତି, ସେ ଆମକୁ ସବୁ ଫେସ୍ କରି ବସୁଛନ୍ତି, ନା ସେମିତି ନାହିଁ। ଭକ୍ତି ବୃକ୍ଷରେ ସେ ଆମଠୁ ହିଁ, ଆମ ରାଇଟ୍ ସାଇଡ଼ରୁ ଷ୍ଟାର୍ଟ ହେବେ, ଲେଫ୍ଟ ସାଇଡ଼ରେ ସରିବେ, ଗୋଲ ହେଇକି ସବୁ ବସିବେ। ତାପରେ କ'ଣ କରିବେ ନା, ଆପଣ ସମସ୍ତ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇବେ, କହିବେ କି ଆମେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆଜିର ଏହି ବିଶେଷ ଦିବସରେ ଆପଣମାନେ ସମସ୍ତେ ଆମର ଗୃହକୁ ଆସିଛନ୍ତି ଏଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ। ତେଣୁ ଆମେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଢେଙ୍କାନାଳର ଏଇ ଭକ୍ତି ବୃକ୍ଷ ପ୍ରୋଗ୍ରାମରେ ଆମେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆପଣମାନେ ନିଜକୁ ଇସ୍କନର ମେମ୍ବର ହିସାବରେ ରିପ୍ରେଜେଣ୍ଟ କରିବେ, because ଆପଣମାନେ ସମସ୍ତେ ବର୍ତ୍ତମାନ ହେଉଛନ୍ତି ଇସ୍କନର ବ୍ୟକ୍ତି। ତେଣୁ ଆପଣମାନେ ଭୟଭୀତ ହେବା ଦରକାର, ସବୁବେଳେ କହିବେ ଆମେ ଇସ୍କନ ବୋଲି। ତ ଆମେ ଇସ୍କନ ଭକ୍ତି ବୃକ୍ଷ ଢେଙ୍କାନାଳ ଭକ୍ତି ବୃକ୍ଷ ଗ୍ରୁପ୍ରୁ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ସୌଭାଗ୍ୟର କଥା, ତ ଆମ ଗ୍ରୁପ୍ର ଗୋଟେ ସ୍ପେଶିଆଲ ନାମକରଣ ଅଛି, ମାନେ ଟିକେ ଆକର୍ଷିତ କରିବେ, ମାନେ ତା ଦ୍ୱାରା ସେମାନଙ୍କର ଗୋଟେ ଆରେ ହଁ କ'ଣ ନାମକରଣ ଅଛି, ସେ ଗୋଟେ ଭାବିବେ। ଆମ ଗ୍ରୁପ୍ର ନାଁ ହେଉଛି ଶ୍ରୀ ଜଗନ୍ନାଥ ଭକ୍ତି ବୃକ୍ଷ ଗ୍ରୁପ୍। ହରି ବୋଲ ସବୁ ପକାଇବେ, ହରି ବୋଲ କହିବେ, ଦେଖନ୍ତୁ ଜଗନ୍ନାଥଙ୍କ ବିଶେଷ କୃପା ଅଛି, ଟିକେ ଗ୍ଲୋରିଫାଏ କରିବେ ସମସ୍ତଙ୍କୁ। ଆମ ଗ୍ରୁପ୍ର ନାଁ ଜଗନ୍ନାଥ ଗ୍ରୁପ୍ ଦିଆହେଇଛି, ତା ଅର୍ଥ ଆମ ଉପରେ ଜଗନ୍ନାଥଙ୍କ ବିଶେଷ କୃପା ଅଛି। ଆଉ ଆମେ ଏଇ ଜଗନ୍ନାଥଙ୍କର କିଭଳି ଭକ୍ତି କରିବା, ସେବା କରିବା, ଏଇଟା ହିଁ ହେଉଛି ଆମର ଉଦ୍ଦେଶ୍ୟ। ଆମେ ମନୁଷ୍ୟ ଜୀବନରେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, କିଭଳି ଆନନ୍ଦରେ ରହିବା, ଏଇଟା ହେଉଛି ଜଗନ୍ନାଥଙ୍କ କୃପା, ଆମ ପାଇଁ ଆରେଞ୍ଜ କରିଛନ୍ତି। ତେଣୁ ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେବେ। ତାପରେ ସମସ୍ତଙ୍କୁ କହିବେ କି ଆମେ ଏବେ 10 ମିନିଟ୍ କୀର୍ତ୍ତନ କରିବା, ତ ଆପଣମାନେ ସମସ୍ତେ ଆମେ ଗାଇବୁ, ତାପରେ ପରେ ଆପଣମାନେ ରିପିଟ୍ କରିବେ, ଆମେ ଗାଇବୁ ତାପରେ ଆପଣମାନେ ଗାଇବେ। ତାଙ୍କୁ ପୁରା କ୍ଲିଅର୍ କରିଦେଉଥିବେ ସବୁ କଥା, ନହେଲେ ଆପଣ ଗାଉଥିବେ ସେ ଆପଣଙ୍କ ଉପରେ ଚଢ଼ିକି ଗାଉଥିବେ, ନା କ୍ଲିଅର୍ କରିଦେବେ ସବୁ। ତ ଆପଣ ଗାଇଲେ, ତାପରେ ଆପଣ ଷ୍ଟାର୍ଟ କରିବେ କୀର୍ତ୍ତନ। ଜୟ ରାଧା ମାଧବ ଗାଇବେ। ଯଦି ଜୟ ରାଧା ମାଧବ ସିଟ୍ସ ବନେଇ ଦେଇଥିବେ ଆପଣ ପ୍ରିଣ୍ଟ କରିବି ସମସ୍ତଙ୍କୁ ଦେଇ ଦେଇପାରିବେ ଗାଇବା ପୂର୍ବରୁ, ତାଦ୍ୱାରା ସମସ୍ତେ ପଢ଼ି ପଢ଼ିକିରି ବି ଗାଇପାରିବେ। ବା ନହେଲେ ଆପଣ ଭକ୍ତି ବୃକ୍ଷ ଗ୍ରୁପରେ ସେମାନଙ୍କୁ ସେମାନଙ୍କର ନମ୍ବର ସବୁ ନେଇ ଆସିଥିବେ ଆପଣ, ହ୍ୱାଟ୍ସଅପ୍ ନମ୍ବର ତାକୁ ଆଡ଼୍ କରିଥିବେ, ସେଇଥିରେ ସବୁ କୀର୍ତ୍ତନର ଫଟୋ ଉଠେଇ ପଠାଇ ଦେଇଥିବେ ଯେ ଆଜି ଏଇ କୀର୍ତ୍ତନଟା ଗାଆଯିବ, ସମସ୍ତେ ତାକୁ ଆମ ପରେ ପରେ ପାଳି ଧରିବେ କରିଥିବେ। ତା ଦ୍ୱାରା ସେମାନେ ଯେତେବେଳେ ଆପଣ ଗାଇବେ, କରତାଳ ବଜାଇବେ, ଜଣେ ମୃଦଙ୍ଗ ବଜାଇବା ବାଲା ଥିବେ। ଆଉ ଯଦି ମୃଦଙ୍ଗର ନାହିଁ ବ୍ୟବସ୍ଥା, ଖାଲି କରତାଳ ବଜାଇ ପାରିବେ। ଯଦି କରତାଳ ବ୍ୟବସ୍ଥା ନାହିଁ ବି ସେମିତି ପାଟିରେ ଗାଇପାରିବେ, କିନ୍ତୁ କରତାଳ ମୃଦଙ୍ଗ ଥିଲେ ସବୁଠାରୁ ବେଷ୍ଟ। ତ କରତାଳ ମୃଦଙ୍ଗ ପାଇଁ ଆପଣଙ୍କୁ ଭକ୍ତମାନଙ୍କର ସହଯୋଗ ନେଇପାରିବେ, ଯେଉଁମାନେ ବଜେଇବା ଶିଖିଛନ୍ତି, ଯେଭଳି ସର୍ବେଶ୍ୱର ପ୍ରଭୁ, ଜଗନ୍ନାଥ ସ୍ୱାମୀ ପ୍ରଭୁ, ମୋହନଲାଲ ପ୍ରଭୁ, ଯିଏ ଯିଏ ଆମର ଭକ୍ତମାନେ ଯେମିତି ଅଛନ୍ତି, ଆପଣ ତାଙ୍କର ସହଯୋଗ ନେଇପାରିବେ। ସେମାନେ କରତାଳ ମୃଦଙ୍ଗରେ ଆପଣମାନଙ୍କୁ ହେଲ୍ପ କରିପାରିବେ। ତ ଏଇଭଳି ଭାବରେ କୀର୍ତ୍ତନ କରିବେ 10-15 ମିନିଟ୍। ଆଉ ସମସ୍ତଙ୍କୁ ମଝିରେ ମଝିରେ ସମସ୍ତେ ହାତ କରତାଳି ଦେଇ ଗାଆନ୍ତୁ, ସମସ୍ତଙ୍କୁ ଏନଗେଜ୍ କରାଇବେ। ଦେଖିବେ ଯିଏ ଚୁପଚାପ ହେଇକି ବସୁଥିବ, ଭାବୁଥିବ, ଉଚ୍ଚ ସ୍ୱରରେ ଗାଆନ୍ତୁ। ଯିଏ ବାଟିରେ ଯିଏ ଚୁପ୍ ହେଇ ବସୁଥିବ, ତାଙ୍କୁ ଆଜ୍ଞା ଗାଆନ୍ତୁ ଗାଆନ୍ତୁ, ଜୋରରେ ଭଗବାନଙ୍କ ନାଁ ଗାଆନ୍ତୁ, ତାଙ୍କୁ ଟିକେ ଆଟେନସନ୍ ଦେଉଥିବେ। ସମସ୍ତଙ୍କୁ 20 ଜଣ ଯାକୁ ପୁରା ଆଇ କଣ୍ଟାକ୍ଟ ଥିବା ଦରକାର। ଆମେ ମୁଣ୍ଡ ତଳକୁ କରିକି ଆଖି ବନ୍ଦ କରି କରିବାର ନାହିଁ। ପବ୍ଲିକ୍ ପ୍ରୋଗ୍ରାମ୍ ଅଛି, ହଁ ଠିକ୍ ଅଛି, ଆମେ ଆଖି ବନ୍ଦ କରିକିରି ଭାବରେ ଗାଇପାରିବା। ଯେତେବେଳେ ଭକ୍ତି ବୃକ୍ଷରେ ବସିବା, ପ୍ରତିଟି ମେମ୍ବରଙ୍କର ଆଖିକୁ ଆଖିକୁ ଅନେଇକିରି ଗାଇବା। ତା ଦ୍ୱାରା ଦେଖିବେ କିଏ ଗାଉଛି, କିଏ ଗାଉନି, କାହାର କ'ଣ ଉତ୍ସାହ ଅଛି, ଆମେ ସେଥିରୁ ଜାଣିପାରିବା। କିଏ ଭକ୍ତ ହେବ, କିଏ କାହାକୁ ସମୟ ଲାଗିବ, ଆମେ ସେଥିରୁ ଜାଣିପାରିବା। ହଁ, ତେଣୁ ସମସ୍ତଙ୍କ ଆଇ କଣ୍ଟାକ୍ଟ ବଜେଇକି ରଖିବେ, ଲୁଚେଇକି ନାହିଁ, ଆଖି ବନ୍ଦ କରିକି ଏମିତି ନାହିଁ, ପୁରା ବି ସ୍ମାର୍ଟ। ଆପଣ ସେମାନଙ୍କୁ କିଛି ଶିଖିବାକୁ ଯାଉଛନ୍ତି, ଆଜି ଟିଚର, ଡରିବା ଦରକାର ନାହିଁ। ହଁ, ତ କୀର୍ତ୍ତନ ଗାଇବେ, ସମସ୍ତଙ୍କୁ କହିବେ ଗାଆନ୍ତୁ, ହାତ କରତାଳି ଦେଇ ଗାଆନ୍ତୁ, ସମସ୍ତେ ଗାଇବେ। ଜୟ ରାଧା ମାଧବ, ତାପରେ ନମୋ ବିଷ୍ଣୁପାଦାୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ହରେ କୃଷ୍ଣ ମହାମନ୍ତ୍ର, ତାପରେ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ ଗୌର ନିତାଇ, ଯେମିତି ଆମେ ଗାଆନ୍ତି। ତାପରେ ସରିଲା ପରେ ଜୟ ଧ୍ୱନି ଦେବେ। ଆଉ ସବୁ ପ୍ରଭୁପାଦଙ୍କ ଧ୍ୱନି ଗାଇବେ, ପ୍ରଭୁପାଦଙ୍କ ଧ୍ୱନି ବ୍ୟତୀତ ଆଉ କିଛି ଗାଇବେନି, କେବଳ ପ୍ରଭୁପାଦଙ୍କ ଧ୍ୱନି ସମସ୍ତେ ଫଲୋ କରିବେ, ହେଲା। ଆଉ ଲାଷ୍ଟରେ ଜୟ ଧ୍ୱନି ଦେବେ, ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ରାଧାଶ୍ୟାମ ସୁନ୍ଦର କି ଜୟ, ଗୌର ନିତାଇ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ଜଗନ୍ନାଥ ଭକ୍ତି ବୃକ୍ଷ ଗ୍ରୁପ ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ, ଏଭଳିଆ କରିକି ଜୟ ଧ୍ୱନି ଦେବେ। ସମସ୍ତେ ଜୟ ଜୟ କରିବେ, ସମସ୍ତଙ୍କୁ କହିବେ ଜୋରରେ ଜୟ କୁହନ୍ତୁ, ସମସ୍ତେ କହିବେ ପତିତ ପାବନ ଶ୍ରୀ ଗୌରାଙ୍ଗ ମହାପ୍ରଭୁ କି, ତ ସମସ୍ତେ ଜୋରରେ ଯେମିତି ଜୟ କହିବେ। ଯେତେବେଳେ ସେମାନଙ୍କର ଉତ୍ସାହରେ ଭିତରୁ କଥାଟା ବାହାରିବ ନା, ସେତେବେଳେ ସେମାନେ ଫ୍ରି ହେବେ, ଆପଣଙ୍କ ସାଥିରେ ତାଙ୍କର ଭାବର ଆଦାନ ପ୍ରଦାନ ଆସିବ। ଆଉ ସେ କହୁଥିବେ ଜୟ, ଶୋଇକି ଜୟ କହୁଥିବେ, ସେ କିଛି ଆଉ ଭାବ ଆସିବନି, ସେ ଆଜି ଯିବ କାଲିଠୁ ଆସିବନି। ଏଭଳି ଉତ୍ସାହିତ କରିବେ, ସେମାନଙ୍କ ଭିତରୁ ସବୁ ଏନର୍ଜି କାଢ଼ିବାର ଅଛି, ତାଙ୍କୁ ପୁରା ପୁରା ଏନଗେଜ୍ କରିବେ ସମସ୍ତଙ୍କୁ, କେହି ଶୋଇଲା ଭଳିଆ ରହିବେନି। ତ ହେଇଗଲା। ତାପରେ ଜୟଧ୍ୱନି ଦେଇସାରିଲେ, ତାପରେ ଆପଣ ମନରେ ନିଜର ଗୁରୁଦେବଙ୍କୁ ପ୍ରଣାମ କରିବେ, ଶ୍ରୀଲ ପରମ ଗୁରୁ ମହାରାଜଙ୍କୁ ପ୍ରଣାମ କରିବେ, ଶ୍ରୀଲ ପ୍ରଭୁପାଦଙ୍କୁ ପ୍ରଣାମ କରିବେ, ଭଗବାନ କୃଷ୍ଣଙ୍କ ଚରଣରେ ପ୍ରଣାମ ଅର୍ପଣ କରି ଆପଣ ତାପରେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିବେ। କହିବେ କି ଏଇ କାର୍ଯ୍ୟକ୍ରମରେ ତାଙ୍କୁ କ୍ଲିଅର୍ କରିବେ କ'ଣ କ'ଣ ଆମେ କରିବା। ଏ କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଗୁରୁବାର ଏଭଳି କରିବା। ପ୍ରଥମେ ଆମେ 15ରୁ 20 ମିନିଟ୍ କୀର୍ତ୍ତନ କରିବା। ଆଉ ଆଜି ମୁଁ ଗାଇଲି, କାଲି ଆପଣମାନେ ବି ଗାଇବେ, ଆପଣମାନେ ବି କୀର୍ତ୍ତନ କରିପାରିବେ। ତାଙ୍କୁ ଗୋଟେ ଉତ୍ସାହିତ କରିବେ। ତ ସେ ଭାବିବେ, ଆରେ ଆମକୁ ବି କୀର୍ତ୍ତନ କରିବାର ଟିକେ ସୁଯୋଗ ମିଳିବ ନେକ୍ସଟ ଥରଠୁ, ଆମକୁ ବି ଗାଇବାର ସୁଯୋଗ ମିଳିବ। ତ କିଏ ଗୋଟେ ଗୋଟେ ସିଙ୍ଗର ଥିବେ, ସେ ପୁରା ରେଡ଼ି ହେଇଯିବେ। ହଁ, ତାଙ୍କୁ କହିବେ ଆପଣ ବି କରତାଳ ବଜାଇବା ଶିଖିପାରିବେ, ଆପଣ ବି ମୃଦଙ୍ଗ ବଜାଇବା ଶିଖିପାରିବେ। ତ ନେକ୍ସଟ ଥରଠୁ ମୁଁ ତ ଏଇଟା ପ୍ରାରମ୍ଭିକରେ ମୁଁ ଆଜି ଷ୍ଟାର୍ଟ କଲି ବୋଲି ମୁଁ ଗାଇଲି, ନେକ୍ସଟ ଥରଠୁ ଆପଣମାନେ ହିଁ ଗାଇବେ, ଆପଣମାନେ ହିଁ ଶିଖି ଯାଇପାରିବେ। ଆପଣମାନେ ଚାହୁଁଛନ୍ତି ନାହିଁ ଗାଇବା ପାଇଁ? ତ ସେ କିଏ ଗୋଟେ ହସିବେ, କିଏ ଲାଜ ଲାଗିବ ତାଙ୍କୁ, କହିବେ ଭଗବାନଙ୍କ ନାମ କରିବାରେ କ'ଣ ଅଛି, ଆପଣମାନେ ବି ଗାଇପାରିବେ। ହଁ, ସମସ୍ତେ ଗାଇବାକୁ ଚାହୁଁଛନ୍ତି ନାହିଁ? ତ ସମସ୍ତେ କି ହଁ ହଁ କରିବେ ଏମିତି। ତ କହିବେ ଜୋରରେ ହରିବୋଲ କୁହନ୍ତୁ, ହଁ ହଁ ନାହିଁ, ପୁରା ହରିବୋଲ କରାଇବେ। ତାର ଅର୍ଥ ସେମାନେ ଭାବିବେ ଯେ ଆମେ ହଁ କଲୁ, ଜୋରରେ କରିବେ ପୁରା ହରିବୋଲ। କହିବେ କି ଆଉ ଆପଣମାନେ ସମସ୍ତେ ଗାଇବାକୁ ଚାହୁଁଛନ୍ତି କି ନାହିଁ, ହରିବୋଲ କୁହନ୍ତୁ, ଜୋରରେ ହରିବୋଲ କହିବେ, ତାହେଲେ ସମସ୍ତେ ଟିକେ ଏନଗେଜ୍ ହେବେ, ମାନେ ଶୋଇବେନି ଯେମିତି, ମଝିରେ ଏମିତି ଝଟକା ଦେବେ କି ଶୋଇବେନି ଯେମିତିଆ। ତ ତାପରେ ସେମାନେ ଗୋଟେ ଉତ୍ସାହିତ ହେଲେ। ତାପରେ କହିବେ କି ଆମେ କୀର୍ତ୍ତନ କରିବା, ତାପରେ ଆମେ ଭଗବାନଙ୍କ ବିଷୟରେ କିଛି ଆଲୋଚନା କରିବା। ହଁ, ଆମ ପାଖରେ ତ ବହୁତ ସାରା ଶାସ୍ତ୍ର ଅଛି, ଆମ ପାଖରେ ପଢ଼ିବାର ସମୟ ନଥାଏ, ତେଣୁ ସେଥିପାଇଁ ଶାସ୍ତ୍ର କିଛି ସାରାଂଶ ଜିନିଷକୁ ଆମେ କିଛି ବୁକଲେଟ୍ ହିସାବରେ ତିଆରି କରୁଛୁ, ଅଳ୍ପ ଅଳ୍ପ ପାରାଗ୍ରାଫରେ ତାକୁ ଲେଖିଛୁ। ଆମେ ତାକୁ ସମସ୍ତେ ପଢ଼ିବା, ଆମେ ନିଜ ନିଜ ଭିତରେ ଆଲୋଚନା କରିବା, ଆଉ ସେଇ ଜିନିଷଟାକୁ କେମିତି ନିଜ ଜୀବନରେ ଆଚରଣ କରିପାରିବା ଆମେ ଆଜି ଶିଖିବା। ଯାହାଙ୍କର କିଛି ଡାଉଟ୍ସ ରୁହେ, ଆମେ ପରସ୍ପର ମଧ୍ୟରେ ଆଜି ଆଲୋଚନା କରିବା, ଆଉ ଏଥିରୁ କ'ଣ ଶିଖିଲେ ଆମେ ପରସ୍ପର ମଧ୍ୟରେ ଆଲୋଚନା କରିବା। ଆଉ ତାପରେ ଆମେ ସବୁଠାରୁ ଗୋଟେ ସ୍ପେଶିଆଲ୍ ଜିନିଷ କରିବା। କ'ଣ କରିବା ନା, ଆମେ ଆଜି ଆପଣମାନଙ୍କୁ ଗୋଟେ ସ୍ପେଶିଆଲ୍ ଗିଫ୍ଟ ଦେବୁ, ଯେଉଁଟାକି ଆପଣ ଯେକୌଣସି ଜାଗାକୁ ଗଲେ ବି କେହି ଆପଣଙ୍କୁ ଦେଇନଥିବେ। ତ କ'ଣ ସେ ଗିଫ୍ଟ ନା, ଆଜି ଆପଣମାନଙ୍କୁ ଆମେ 108 କୋଟି ଟଙ୍କା ଆମେ ଆପଣମାନଙ୍କୁ ଦେବୁ, ସମସ୍ତଙ୍କୁ ଦେବୁ, ସମସ୍ତେ ଘରକୁ ନେଇକି ଯିବେ। ସେ କହିବେ 108 କୋଟି ଟଙ୍କା? ସେ କହିବେ ହଁ, ସମସ୍ତଙ୍କୁ ଦିଆହେବ, ଆପଣ ଖାଲି ଅପେକ୍ଷା କରି ବସନ୍ତୁ। ହଁ, ମାନେ ଟିକେ ବ୍ୟଙ୍ଗାତ୍ମକ ଢଙ୍ଗିରେ କହିବେ। ତ ତାପରେ କହିବେ କି ବୁକଲେଟ୍ ଆପଣ ପାଖରେ ରଖିଥିବେ ସମସ୍ତଙ୍କୁ ଗୋଟେ ଗୋଟେ ଦେବା ପାଇଁ। ଆଉ ଯଦି ବି ସମସ୍ତଙ୍କୁ ଦେଇ ନପାରିବେ, ପ୍ରିଣ୍ଟ କରିକି ଆପଣ କ'ଣ କରିବେ, ନିଜର ଗ୍ରୁପରେ ତାକୁ ସେୟାର କରିଦେବେ। ୱିକ୍ 1 ମୁଁ ଯେମିତି ପଠେଇଛି, ୱିକ୍ 1 ୱିକ୍ 2ର ସେଇ ବୁକଲେଟ୍ଟାକୁ ଆପଣ ପଠେଇଦେବେ, ୱିକ୍ 1ର PDFଟାକୁ କହିବେ ସମସ୍ତେ ମୋବାଇଲରେ ଖୋଲନ୍ତୁ। ବେଟର୍ ପ୍ରିଣ୍ଟ କରି ରଖିବାଟା, କାରଣ ଏହାଦ୍ୱାରା ଆମର ଗୋଟେ ଆଟେନସନ୍ ଆସେ ପଢ଼ିବା ପାଇଁ। ମୋବାଇଲରେ ଏତେ ସେ ଭାବ ଆସେ ନା। ଯଦି ପସିବଲ୍ ହେଉନି ଏତେ ପ୍ରିଣ୍ଟ କରିବା ପାଇଁ, ତ ଆପଣମାନେ ମ୍ୟାନେଜ୍ କରିପାରିବେ ମୋବାଇଲରେ, କିଛି ଅସୁବିଧା ନାହିଁ। ତାପରେ ଦେଖିବେ ଯେତେବେଳେ କ୍ଲାସ୍ କରାଇବେ ସେମାନଙ୍କୁ, ଏଥିରେ ଗୋଟେ ଥାଏ ସଦସ୍ୟ ବିଭାଗ, ଗୋଟେ ଥାଏ ପଥ ପ୍ରଦର୍ଶକ ବିଭାଗ, ଆଉ ଗୋଟେ ସଦସ୍ୟ ବିଭାଗ। ପଥ ପ୍ରଦର୍ଶକ ବିଭାଗଟା ହେଉଛି ଆପଣମାନଙ୍କ ପାଇଁ, ଆଉ ସଦସ୍ୟ ବିଭାଗଟା ହେଉଛି ଯେଉଁ ଭକ୍ତମାନେ ଆସିଥିବେ। ତେଣୁ ପଥ ପ୍ରଦର୍ଶକ ବିଭାଗଟା ଆପଣ ଭକ୍ତି ବୃକ୍ଷ କ୍ଲାସ୍ ପ୍ରୋଗ୍ରାମକୁ ଆଣିବା କୌଣସି ଆବଶ୍ୟକତା ନାହିଁ, ଏଇଟା ଆପଣ ଘରେ ନିଜେ ପଢ଼ିବା ପାଇଁ। ପଥ ପ୍ରଦର୍ଶକ ବିଭାଗଟା ନିଜର ଗାଇଡ଼ାନ୍ସ ପାଇଁ ହେଲା। ଆଉ ଯେଉଁଟା ରହିଲା ସଦସ୍ୟ ବିଭାଗ, ସେଇଟା ସମସ୍ତଙ୍କୁ ବିତରଣ ହେଇଥିବା ଦରକାର, ସମସ୍ତେ ସେଇଟା ପଢ଼ିବେ, ସେଇଟା ସମସ୍ତଙ୍କ ପାଖରେ ଥିବ ଆଭେଲେବୁଲ୍, ଆପଣ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ ଯେତେବେଳେ କରିବେ। ତ ତାପରେ କ'ଣ କରିବେ ନା, ତାପରେ ଜଣ ଜଣ କରି କହିବେ ସମସ୍ତଙ୍କ, ଏଇଟା କହିବେ ସମସ୍ତେ ଧରନ୍ତୁ, ଧରିବେ। ତାପରେ କହିବେ ଆମେ ପ୍ରଥମେ ସମସ୍ତଙ୍କର ଆମେ ସମସ୍ତେ ପରସ୍ପରଙ୍କୁ ଜାଣିବା, ଆମେ ପ୍ରକୃତରେ ଆମର କ'ଣ ପରିଚୟ ଅଛି। ତ ଜଣ ଜଣ କରି ସମସ୍ତଙ୍କୁ ପଚାରିବେ, କହିବେ କି ସମସ୍ତେ ନିଜର ନାଁ କହିବେ, ଆଉ ନିଜେ କ'ଣ କରନ୍ତି କହିବେ, ମାନେ କ'ଣ ଆପଣ ରେଗୁଲାର ଲାଇଫ୍ରେ କ'ଣ କରନ୍ତି, କ'ଣ ଜବ୍ କରନ୍ତି ବା କ'ଣ କହିବେ, ଆଉ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ହଁ, ଆଉ ମାତାଜୀମାନଙ୍କୁ ପଚାରିବେ ଆପଣଙ୍କୁ କ'ଣ ରୋଷେଇ କରିବାକୁ ଭଲ ଲାଗେ, ଏଇଟା ପଚାରିବେ। ତ ତାପରେ ଜଣ ଜଣ କରି କୋଶ୍ଚିନ୍ କରିବେ। ତ ସମସ୍ତେ ତାପରେ ତାର ଜଣ ଜଣ କରି ତାପରେ କହିବେ କି ମୋ ନାଁ ହେଉଛି ଅମୁକ, ମୁଁ ଜଣେ ପୋଲିସ ଅଫିସର ବା ଇଏ, ତ ମୋତେ ଏଇଆ ଖାଇବାକୁ ଭଲ ଲାଗେ, ଯାହା ହେଲେ ସେ ଗୋଟେ କହିବେ, ଗୋଟେ କହିବେ ହରି ବୋଲ, ଯାହା ହଉ ପ୍ରଭୁଜୀଙ୍କ ରସଗୋଲା ଖାଇବାକୁ ଭଲ ଲାଗେ, ତ କେବେ ଆମେ ରସଗୋଲା ଗୋଟେ ଟିଣ ପୁରା ନେଇ ଆସିବା, ସମସ୍ତଙ୍କୁ ବାଣ୍ଟିବା ପ୍ରଭୁଜୀଙ୍କର ବାର୍ଥଡେରେ। ତ ଆଉ କିଏ କହିବେ ମୋତେ ଛେନାପୋଡ଼ ଭଲ ଲାଗେ, ସେ କହିବେ ଆଉ ଆମର ନୟାଗଡ଼ରେ ଫେମସ୍ ଛେନାପୋଡ଼, ଆପଣଙ୍କ ପାଇଁ ଥରେ ସ୍ପେଶିଆଲି ଆମେ ମଗେଇବା ଆପଣଙ୍କ ପାଇଁ ଛେନାପୋଡ଼। ତ ଟିକେ ଗ୍ଲୋରିଫାଏ କରିବେ ସେମାନଙ୍କୁ, ମାନେ ସେ ତାଙ୍କର ଯେଉଁଟା ଫେଭରାଇଟ୍ ଅଛି ଆପଣ ଭାବିବେ ଯେ that is our favourite also, ହଁ, ସେ ଫିଲ୍ କରିବା ଦରକାର ଏଇଭଳିଆ, ନା ଆମେ ଟିକେ ଆନନ୍ଦିତ କରିବେ, ମାନେ ତାର ଗୋଟେ କମନ୍ କହିବେ, ଯେମିତି ରସଗୋଲା କହିବେ ଆମେ ପାହାଳ ରସଗୋଲା ମଗେଇବା, ହଁ, ଆପଣଙ୍କ ପାଇଁ ସ୍ପେଶିଆଲ୍, ଏମିତି କିଛି ତ ତାଙ୍କୁ ଆନନ୍ଦ ଦେଲା ଭଳି। ତ ଇଣ୍ଟ୍ରୋଡକ୍ସନ୍ ସରିଲା ପରେ ତାପରେ କହିବା ଆପଣମାନଙ୍କୁ ଯେଉଁ ବୁକଲେଟ୍ ଦିଆହେଇଛି ସମସ୍ତେ ଖୋଲନ୍ତୁ। ତ ସମସ୍ତେ ଗୋଟେ ବୁକଲେଟ୍ ଖୋଲିବେ, କହିବେ ଦେଖନ୍ତୁ ଲେଖା ହେଇଛି ସପ୍ତାହ 1 ସଦସ୍ୟ ବିଭାଗ, ପଢ଼ିବେ। କହିବେ ଯେଉଁ ରହିଛି ଯେତେ ସାରା ବି ପାରା ରହିଛି ଆମେ ଗୋଟେ ଗୋଟେ ପାରା ସମସ୍ତେ ଭଲକିରି ପଢ଼ିବା। ଯେମିତି ସପ୍ତାହ 1ର ସଦସ୍ୟ ବିଭାଗରେ ଲେଖା ହେଇଛି ଶ୍ରୀ ନାମାମୃତ, ତାପରେ ଆଉ ଟିକେ କମ୍ ବୋଲ୍ଡ ଆକାରରେ ଲେଖା ହେଇଛି ଏହି କଳିଯୁଗରେ ସମସ୍ତ ମାନବ ଜାତିର ଏକ ସାର୍ବଭୌମ ଧର୍ମର ସଂସ୍ଥାପନ ନିମିତ୍ତ ଭଗବାନଙ୍କର ପବିତ୍ର ନାମ ହେଉଛି ଏକ ସାର୍ବଜନୀନ ଧରାତଳ। ଏଇଟା ହେଉଛି ତାର ହେଡ଼ିଂ। ଶ୍ରୀ ନାମାମୃତ ଗ୍ରନ୍ଥରୁ ଏଇ ପାରାଗ୍ରାଫଟା ଆସିଛି। ଶ୍ରୀ ନାମାମୃତ ଅର୍ଥ ଯେଉଁଥିରେ ନାମର ମହିମା ବିଷୟରେ ଲେଖା ହେଇଛି, ହରିନାମର ମହିମା ବିଷୟରେ। ତ ତାପରେ କ'ଣ କରିବେ ନା ଏଠୁ ଗୋଟିଏ ପାରା କହିବେ, ଯେଉଁ ପ୍ରଥମ ପାରାଟା ଅଛି ଆପଣଙ୍କ ଧର ଲେଫ୍ଟ ସାଇଡ଼୍ରେ ଥିବେ କିଏ ଜଣେ ପ୍ରଭୁଜୀ କି ମାତାଜୀ ବସି, କହିବେ ଆପଣ ପ୍ରଭୁଜୀ ଏଇଟା ପଢ଼ନ୍ତୁ, ଏଇ ପାରାଗ୍ରାଫଟା ଧୀରେ ଧୀରେ ପଢ଼ନ୍ତୁ, ମାନେ ବଡ଼ ପାଟିରେ ଧୀରେ ଧୀରେ ପଢ଼ିବେ କିନ୍ତୁ ସମସ୍ତେ ଶୁଣିପାରିବେ। ସେଇଠୁ ପଢ଼ିବେ ଧୀରେ ଧୀରେ। ଏ ଯୁଗର ଆଉ ସମସ୍ତଙ୍କୁ କହିବେ, ସମସ୍ତେ ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କର ବୁକଲେଟ୍ରୁ ଦେଖି ଦେଖି ଧ୍ୟାନ ସେ ଶୁଣନ୍ତୁ। ତାପରେ ଆପଣ ଯେଉଁଟା ନ ବୁଝିପାରିବେ ଆମକୁ ପଚାରିବେ, ଆମେ ଆଲୋଚନା କରିବା, ଆଉ ଆମେ କିଛି ଶିଖିକି ଯିବା। ଏଇଟା ହିଁ ହେଉଛି ଆମର ମୁଖ୍ୟ ପାଠ। ସମସ୍ତଙ୍କୁ ଏଇଭଳିଆ କହିବେ, ତାଦ୍ୱାରା ସମସ୍ତେ ଏହାର ଇମ୍ପୋର୍ଟାନ୍ସଟାକୁ ନେବେ, ଗୁରୁତ୍ୱ ନେବେ। ସେ ପଢ଼ିବେ ଏ ଯୁଗରେ ଛୋଟ ଛୋଟ ଘଟଣାରେ କଳି ଉପୁଜୁଛି, ସେଥିପାଇଁ ଶାସ୍ତ୍ରମାନଙ୍କରେ ଯୁଗର ସତ୍ୟ ଉପଲବ୍ଧି ନିମିତ୍ତ ସାର୍ବଜନୀନ ସ୍ତରରେ କେବଳ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ ହିଁ ଏକମାତ୍ର ସାଧନ ରୂପେ ଉଦ୍ଦେଶ୍ୟ କରାଯାଇଛି। ତ ଏମିତି ଏଇ ପାରାଟା ଜଣେ ପଢ଼ିବେ, ସେ ପଢ଼ି ସାରିଲା ପରେ ଆଉ ଜଣେ କହିବେ ଆପଣ ସେକେଣ୍ଡ ପାରାଟା ପଢ଼ନ୍ତୁ, ସେଠୁ ଜଣେ ସେକେଣ୍ଡ ପାରାଟାକୁ ପଢ଼ିବେ। ତ ପଢ଼ି ସାରିଲା ପରେ ଏଇଟା ହେଲା ଗୋଟିଏ ଟପିକ୍ ଶ୍ରୀ ନାମାମୃତ। ତାପରେ ସମସ୍ତେ ଶୁଣିଲେ, ତାପରେ ପଚାରିବେ, କହିବେ କି ଆପଣମାନଙ୍କର କ'ଣ ଡାଉଟ୍ ଅଛି, ଏଇଟା ଯେଉଁଟା ଆମେ ପଢ଼ିଲେ କାହାର କ'ଣ ଡାଉଟ୍ ଅଛି ମୋତେ କୁହନ୍ତୁ।
କାହାର କିଛି ଡାଉଟ୍ ଥିବ ସେ କହିବେ, ତାପରେ ଆଲୋଚନା କରିବେ। ନହେଲେ ତ ପଚାରିବେ କି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ନାଇଁ ସରି, ଏଇଟା ପଚାରିବା ପୂର୍ବରୁ ସମସ୍ତଙ୍କୁ କହିବେ କି ଆପଣ ଦୁଇଟା ଯାକ ପାରା ସମସ୍ତେ ଥରେ ଭଲକିରି ପଢ଼ନ୍ତୁ, 5 ମିନିଟ୍ ବା 7 ମିନିଟ୍ ସମସ୍ତେ ପଢ଼ନ୍ତୁ, ଛାଡ଼ିଦେବେ। ଆଗ ଜଣ ଜଣ କରି ପଢ଼ିଲେ ଗୋଟେ ଗୋଟେ ପାରା, ତାପରେ ସମସ୍ତଙ୍କୁ କହିବେ ସମସ୍ତେ ଟିକେ ଧ୍ୟାନ ଦେଇକରି ପଢ଼ନ୍ତୁ, ଟିକେ ସମୟ ଦେବେ ସମସ୍ତଙ୍କୁ, 5 ମିନିଟ୍ ବା 7 ମିନିଟ୍ ସମସ୍ତେ ସେଟାକୁ ପଢ଼ିବେ। ପଢ଼ି ସାରିଲା ପରେ କହିବେ କାହାର କ'ଣ ଡାଉଟ୍ ଅଛି ମୋତେ ପଚାରନ୍ତୁ। ତ ସେ ତାପରେ କହିବେ କାହାର କ'ଣ ଡାଉଟ୍, ତ ସେଟାକୁ ଆପଣ ଏକ୍ସପ୍ଲେନ୍ କରିବେ। ଆଉ ତାପରେ ଯଦି କିଏ ପ୍ରଶ୍ନ ନ ପଚାରିଲେ ତାଙ୍କୁ ପଚାରିବେ, ସମସ୍ତଙ୍କୁ ପଚାରିବେ, କହିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା ବେଶୀ ଏଥର, 2-3 ଜଣଙ୍କୁ ପଚାରିବେ, ସେ କହିବେ ମୋତେ ଏଇଟା ଭଲ ଲାଗିଲା, ଏଇ ପଏଣ୍ଟଟା ଭଲ ଲାଗିଲା। ତ ଏଇ ଡିସ୍କସନ୍ରେ ଆପଣ ଜାଣିବେ ଯେ ଅରିଜିନାଲ୍ ପଏଣ୍ଟଟାକୁ କିଏ କହୁଛନ୍ତି ଆଉ କିଏ ଉତ୍ସାହରେ କହୁଛନ୍ତି, ସେଇ ବ୍ୟକ୍ତିଟା ହିଁ ଶୀଘ୍ର ଭକ୍ତ ହେବ, ହଁ, ତାକୁ ବେଶୀ ଫୋକସ୍ ଦେବେ। ହଁ, ତ ଏଇଭଳି ଭାବରେ ତାଙ୍କୁ ଡିସ୍କସନ୍ କରାଇବେ। କଲା ପରେ ପୁଣି ସେକେଣ୍ଡ ପାଲାକୁ ଯିବେ, ହଁ, ଜୀବନର ପ୍ରକୃତ ଲକ୍ଷ୍ୟ, ସେଟାକୁ ବି ପୁଣି ସେଇଭଳିଆ ଗୋଟେ ଗୋଟେ ପାରା ଅନ୍ୟମାନଙ୍କୁ ପଢ଼େଇବେ। ଯେଉଁଥିରେ ବଡ଼ ପାରା ଥିବ ତାଙ୍କୁ କହିଦେବେ ଆପଣ 4 ଲାଇନ୍ ପଢ଼ିବେ, ତାପରେ କହିଦେବେ ଆପଣ 3 ଲାଇନ୍ ପଢ଼ିବେ, ଆପଣ 2 ଲାଇନ୍ ପଢ଼ିବେ, ଏମିତି କହିକିରି ସମସ୍ତଙ୍କୁ ପଢ଼େଇବେ ଆଉ ସମସ୍ତଙ୍କୁ ଶୁଣେଇବେ। ତାପରେ ଲାଷ୍ଟ ପୁଣି ଟାଇମ୍ ଦେବେ, ସମସ୍ତେ ପଢ଼ନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାକେ, 5 ମିନିଟ୍ 10 ମିନିଟ୍ ଟାଇମ୍ ଦେବେ, ତାପରେ ଆଲୋଚନା କରିବେ, ଡିସ୍କସନ୍ କରିବେ। ତାପରେ ସେମାନଙ୍କୁ ଆପଣ କିଛି ପ୍ରଶ୍ନ ରେଡ଼ି କରିଥିବେ, ଏଥିରେ ତ ଯାହା ପ୍ରଶ୍ନ ଅଛି, ଆପଣ ଏଥିରୁ କିଛି ପ୍ରଶ୍ନ ରେଡ଼ି କରିଥିବେ, ଆଟ୍ରାକ୍ଟିଭ୍ କିଛି ପ୍ରଶ୍ନ ତାଙ୍କୁ ପଚାରିବେ। ତାପରେ ଲାଷ୍ଟରେ ପ୍ରଚାର ହିଁ ସାର୍, ସେଟା ବି ଆପଣ ପଢ଼ିବେ। ତ ଏଇଭଳି ଭାବରେ ସମସ୍ତଙ୍କୁ ପଚରା ଉଚରା କଲେ ଆଲୋଚନା କରିବେ। ଏଇଟା ପାଖାପାଖି ଆପଣଙ୍କର 45 ମିନିଟ୍ସ ଭିତରେ ହିଁ ହେଇଯିବ, ଅଧଘଣ୍ଟା। ଆମକୁ ବେଶୀ ସମୟ ଦେବାର ନାହିଁ ଏଇ ଆଲୋଚନାରେ, 45 ମିନିଟ୍ସ ମ୍ୟାକ୍ସିମମ୍, ଯେତେ କମ୍ କରିପାରିବା କିଛି ଅସୁବିଧା ନାହିଁ। ତ ତାପରେ ଟୋଟାଲ୍ ଉପରେ ଆମେ କିଛି ଭଗବାନଙ୍କର କଥା ତାଙ୍କୁ ଏଇଥିରୁ ଆମେ କିଛି ଶୁଣେଇବା। ଆମେ ଯାହା ପଢ଼ିଲେ, ଧର ଆମେ ଫାର୍ଷ୍ଟ ପାରାରେ ନାମାମୃତର ପଢ଼ିଲେ, ତ ସମସ୍ତଙ୍କୁ କମେଣ୍ଟସ୍ ନେଲେ, ପଚାରି ସାରିଲେ, ତାପରେ ଆମେ ଏଇ ବିଷୟରେ କିଛି କହିବା, ନାମାମୃତ ବିଷୟରେ ଏଥିରେ ଯାହା ଲେଖା ହେଇଛି କେବଳ ସେ ବିଷୟରେ ଆମେ କିଛି କହିବା କି ଏଭଳି ଭାବରେ କଳି ଯୁଗରେ ଏଇଟା ହେଉଛି ଯୁଗ ଧର୍ମ। ତେଣୁ ଆମେ ଯେଉଁ ଯୁଗ ଧର୍ମକୁ ଛାଡ଼ିକିରି ଅଲଗା କାର୍ଯ୍ୟରେ ବ୍ୟସ୍ତ ରହିବା, ତାହେଲେ ଆମେ ଦୁର୍ଲଭ ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବା ନା। ତେଣୁ ଏଥିରେ ଯେଉଁ ସୁନ୍ଦର ଭାବରେ ଏ କଥା ଲେଖା ହେଇଛି ନାମାମୃତରେ ଯେ କଳିଯୁଗ ପାଇଁ କିଭଳି ଭାବରେ କଳିଯୁଗରେ କିଭଳି ଲୋକମାନଙ୍କ ଭିତରେ ବହୁତ ଝଗଡ଼ା ହେଉଛି, ତାର ଗୋଟିଏ ମାତ୍ର କାରଣ ହେଉଛି ଯେ କୃଷ୍ଣଙ୍କୁ ଆମେ ସମସ୍ତେ ଭୁଲି ଯାଇଛେ, ଭଗବାନଙ୍କର ପବିତ୍ର ନାମକୁ ଆମେ ଭୁଲି ଯାଇଛେ। ଆମେ ଭାବୁଛେ ଆମେ ମଡ଼ର୍ଣ୍ଣ ଯୁଗ ସହିତ, ଆଧୁନିକ ଯୁଗ ସହିତ ତାଳ ଦେଇକି ଚାଲିବା, ଏଗୁଡ଼ା ଆମକୁ କିଛି ଆବଶ୍ୟକତା ନାହିଁ। ସେଇଟା ହିଁ ହେଉଛି ରିଜନ୍ ଆମର ଦୁଃଖ ପାଇବାର। ତେଣୁ ଆମେ ସମସ୍ତେ ଭଗବାନଙ୍କ ନାମ ସମସ୍ତେ କରିବା ଦରକାର। ତ ଏଇ ଟପିକ୍ ଉପରେ ଏମିତି ଗୋଟେ ଛୋଟ ଛୋଟ ଟକ୍ ଦେବେ, ଆପଣ ଆଗୁଆ ରେଡ଼ି ହେଇକି ଯାଇଥିବେ। ଯେତେବେଳେ ଆପଣ ଯିବେ, ଆପଣ ଯେଉଁ ପଥ ପ୍ରଦର୍ଶକ ବିଭାଗ ଅଛି ସେଟାକୁ ପଢ଼ିକି ସେଇ ଅନୁସାରେ ଆପଣ ରେଡ଼ି ହେଇକି ଯାଇଥିବେ। ଆଉ ସ୍ପେଶାଲି ସଦସ୍ୟ ବିଭାଗଟାକୁ ପଢ଼ିଥିବେ, କାରଣ ପଥ ପ୍ରଦର୍ଶକ ବିଭାଗଟା ଜଷ୍ଟ ଗାଇଡ଼ାନ୍ସ ପାଇଁ, କିନ୍ତୁ ଏଇ ସଦସ୍ୟ ବିଭାଗଟା ଆପଣ ନିଜେ ପଢ଼ିକିରି ସେଟା କ୍ଲିଅର୍ ହେଇକି ଥିବେ। ଆଉ ସେଥିରୁ ଯେଉଁଟା ଆପଣମାନଙ୍କର ଡାଉଟ୍ ଥିବ ଆପଣମାନେ ମୋତେ ପଚାରିବେ, ଆମେ ଆଗୁଆ ଆଲୋଚନା କରିଥିବା, ମୁଁ ଆପଣମାନଙ୍କୁ କହିଦେବି ହଁ ଏଇଆ ଡାଉଟ୍ ଅଛି ଆପଣମାନଙ୍କର। ଆପଣମାନେ ଲାଇନ୍ ବାଇ ଲାଇନ୍ ପୁରା ଭଲ ଭାବରେ ପଢ଼ିବେ, ଅଳ୍ପ 2 ପେଜ୍ ଅଛି, ଆପଣମାନଙ୍କର ବି ଏଇଟା କାମରେ ଆସିବ, ଆପଣମାନେ ବି ଏଥିରୁ ଜ୍ଞାନ ପାଇବେ। ତେଣୁ ଲାଇନ୍ ବାଇ ଲାଇନ୍ ପୁରା ଧ୍ୟାନ ସହକାରେ ପଢ଼ିବେ, ଯେଉଁଟା ନ ବୁଝିପାରିବେ ମୋତେ ପଚାରିବେ। ଯଦି ସେଠି ଅନ୍ the spot ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲା, ଧର ଆପଣଙ୍କୁ ଆସିଲାନି, ତ କହିବେ ହଁ ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ମାନେ ଧର ଆପଣ ଆସିଲାନି, ଆପଣ ଦେଖିବେ ହଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ତ ଠିକ୍ ଅଛି ଆମେ ଏଟାକୁ ଆଲୋଚନା କରିବା। ଯଦି ଆପଣ ତ ଜାଣିଛନ୍ତି ତାକୁ ସାଙ୍ଗେ ସାଙ୍ଗେ ଏକ୍ସପ୍ଲେନ୍ କରିବେ, ସେଥିପାଇଁ କ୍ଲିଅର୍ ହେବା ଦରକାର। ଯଦି ଆପଣ କହି ନ ପାରୁଛନ୍ତି କୌଣସି କାରଣରୁ, ଆପଣ ସେଇଟା ବୁଝିପାରୁନାହାନ୍ତି ବି, ଆଉ ମୋତେ ପଚାରି ପାରୁନାହାନ୍ତି, ସେ କିଏ ପ୍ରଶ୍ନ ପଚାରିଦେଲେ ଭକ୍ତି ବିଷୟ ଉପରେ, ଆପଣ କହିବେ ତାଙ୍କୁ ଟିକେ ଧନ୍ୟବାଦ ଦେବେ, ଯାହା ହଉ ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ତ ଏଇଟା ଆମେ ଆଲୋଚନା କରିବା। ତ ମୁଁ ଆମର ଭକ୍ତମାନଙ୍କୁ ଟିକେ ବୁଝୁଛି ଏଇଟା, ସେମାନେ ଟିକେ ବେଟର୍ ଏକ୍ସପ୍ଲାନେସନ୍ ଦେଇପାରିବେ, ଯେଉଁଟାକି ଆମେ କ୍ଲିଅର୍ ହେଇପାରିବା। ତ ଆମେ ନିଶ୍ଚିତ ଭାବରେ ଏଇଟା ଆମେ ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ମୁଁ ଆପଣଙ୍କୁ ଏଇଟା ମୋତେ ମନେ ପକାଇବେ ଆପଣ, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତାର ଅର୍ଥ ସେ ଫିଲ୍ କରିବେନି ଯେ ଆପଣ ଏଇଟା ବୁଝିନାହାନ୍ତି ବୋଲି, ସେ ଫିଲ୍ ବି କରିବେନି, କିନ୍ତୁ ସେ ଭାବିବେ ଯେ ହଁ ବୋଧେ ଏଇଟା କିଛି ବେଟର୍ ୱେରେ ସେ ମୋତେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି, ତେଣୁ ସେ ବୋଧେ ତାଙ୍କର ସିନିୟର ଭକ୍ତଙ୍କୁ ପଚାରିକି ଆସିକିରି ସେଇଟା ମୋତେ ଏକ୍ସପ୍ଲେନ୍ କରାଇବେ। ତେଣୁ ତାଙ୍କର କୋଶ୍ଚିନ୍ର ମହତ୍ତ୍ୱ ବି ବଢ଼ିଗଲା, ସେ ବି ଖୁସି ହେଇଯିବେ, ଆଉ ସେ ଭାବିବେନି ଯେ ହଁ ୟାଙ୍କୁ ପ୍ରଭୁଜୀଙ୍କୁ ଆସିଲାନି କହିପାରିଲେନି, ସେମାନେ ସେମିତି ଫିଲ୍ କରିବେନି। ତେଣୁ ଆପଣ ଡରିଯିବେନି, ହଁ ଏଇଟା କ'ଣ ହେବ, ଏଇଟା ମୋର ମନେ ପଡ଼ୁନି, ଏମିତି କହିବେନି, ହେଲେ ଗଲା। ଆପଣ କହିବେ ହଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ବଢ଼ିଆ, ଠିକ୍ ଅଛି ଆମେ ଏଇଟା ଆଲୋଚନା କରିବା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତ ଆମେ ଆମର ମୁଁ ଭକ୍ତମାନଙ୍କୁ ପଚାରେ, ସେମାନେ ବେଟର୍ ଆହୁରି ୟାର ଏକ୍ସପ୍ଲେନେସନ୍ ଦେଇପାରିବେ, କ୍ଲିଅର୍ ଏକ୍ସପ୍ଲେନେସନ୍ ଦେଇପାରିବେ। ତେଣୁ ନେକ୍ସଟ କ୍ଲାସ୍ରେ ମୋତେ ଆପଣ ମନେ ପକାଇବେ, ଏ ବିଷୟରେ ଆମେ ନିଶ୍ଚୟ ଆଲୋଚନା କରିବା, ଏମିତି କହିବେ। ତାଦ୍ୱାରା ସେ ଟିକେ ସାନ୍ତ୍ୱନା ହେବେ। ତ ଏଇଭଳି ଭାବରେ ସମସ୍ତଙ୍କୁ ଏନଗେଜ୍ କରାଇବେ ଇଏରେ। ତ ଏଇ ଆଲୋଚନାର ଶେଷରେ ଆପଣ କିଛି କିଛି ପ୍ରଶ୍ନ ପଚାରିବେ ୟା ଉପରୁ ଯେ ହରିନାମ କଲେ ଆପଣମାନେ କ'ଣ ଭାବୁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି, ଆଜି ଆମେ ଶିଖିଲେ। ସେ କହିବେ ହଁ, ହରିନାମ କଲେ ଆମକୁ ଉଦ୍ଧାର ମିଳିବ, ହରିନାମ କଲେ ମନ ଶାନ୍ତି ହେବ। ସେମାନେ କିଛି କିଛି ତାଙ୍କର ବି ମତ କହିବେ ସେମାନେ। ତେଣୁ ତାଙ୍କୁ ଶୁଣିବେ, ହଁ କରିବେ, କହିବେ ହଁ ବହୁତ ବଢ଼ିଆ, ଯାହା ହଉ ଆପଣ କେତେ ଜାଣିଛନ୍ତି, ତାଙ୍କୁ ଟିକେ ଗୁଣଗାନ କରିବେ। କିନ୍ତୁ କୋଶ୍ଚିନ୍ ରଖିଥିବେ 7 8ଟା, ମାନେ ସମସ୍ତଙ୍କ ପାଇଁ କିଛି କିଛି କୋଶ୍ଚିନ୍ ରଖିଥିବେ। ତାପରେ ଇନ୍ ଫାଇନାଲ୍ ତାଙ୍କୁ କହିବେ କି ଏବେ ବର୍ତ୍ତମାନ ଆମେ ଆପଣମାନଙ୍କୁ 108 କୋଟି ଟଙ୍କା ବାଣ୍ଟିବୁ। ତ ସମସ୍ତଙ୍କୁ ଗୋଟେ ଗୋଟେ ମାଳା ଧରେଇବେ, ଜପମାଳା। କହିବେ ଆମେ ଏବେ ଭଗବାନଙ୍କର ପବିତ୍ର ନାମ ଜପ କରିବା, ଯେଉଁଟା ହେଉଛି କଳିଯୁଗର ଯୁଗ ଧର୍ମ। ତାପରେ ତାଙ୍କୁ ଶିଖେଇବେ କେମିତି ଜପ କରାଯାଏ। ପ୍ରଥମ କ୍ଲାସ୍ ସମସ୍ତଙ୍କୁ ଜପ ଶିଖେଇବେ। ଧର ଦ୍ୱିତୀୟ କ୍ଲାସ୍ରେ କିଏ ଆସିଛି ନୂଆ, ତାକୁ ମଧ୍ୟ ଗୋଟେ ସ୍ୱାଗତ କରିବେ, ତାକୁ ମଧ୍ୟ ଜପ କରାଇବେ, ଜପମାଳା କେମିତି କରାଯାଏ ଶିଖେଇବେ। ବା ନହେଲେ କୌଣସି ଭକ୍ତକୁ କହିବେ, ସେଇ ଯେଉଁ ଗ୍ରୁପ୍ ଭିତରୁ କହିବେ କି ଆପଣ ତ ଶିଖିଛନ୍ତି, ଆପଣ ତାଙ୍କୁ ଶିଖାନ୍ତୁ। ସେ କହିବେ ଆରେ ଯାହା ମୋତେ ଶିଖିବାକୁ ବି ଏଠି ସୁଯୋଗ ମିଳୁଛି। ତ ଏମିତି ତାଙ୍କୁ ବୁଝେଇବେ। ତ ତାପରେ ହଁ, ଏଇଟା କଲା ପରେ ଜପ କରାଇବେ। ଜପ ସରିଗଲା ପରେ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବେ, କହିକି ଆପଣମାନେ ସମସ୍ତେ ବହୁତ ଉତ୍ସାହରେ ଆସିଲେ, କଥାରେ ଆଲୋଚନା ଅଂଶଗ୍ରହଣ କରିଲେ, ଆଉ ଆମେ ଆଉ 5 ମିନିଟ୍ କୀର୍ତ୍ତନ କରିକି ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା, ଶେଷ କରିବା। ତ ପୁଣି 5 ମିନିଟ୍ କୀର୍ତ୍ତନ କରିବେ। କିମ୍ବା ଯେତେବେଳେ ନେକ୍ସଟ କ୍ଲାସ୍ ହେଇଯିବ, 2 3ଟା କ୍ଲାସ୍ ହେଇଯିବ, ଆପଣ ପ୍ରାରମ୍ଭିକ କୀର୍ତ୍ତନ କିଏ କରିବେ, ଲାଷ୍ଟ କୀର୍ତ୍ତନ କିଏ କରିବେ, ଦାୟିତ୍ୱ ଦେଇଦେଇଥିବେ ସେମାନଙ୍କୁ। ସେମାନେ ସବୁ ରେଡ଼ି ହେଇକି ଆସିଥିବେ। ବା ସେମାନଙ୍କୁ କହିବେ ଆପଣ ଗୋଟେ ହରେ କୃଷ୍ଣ ମହାମନ୍ତ୍ର ଗାଆନ୍ତୁ। ଆଉ ଯଦି ଭଜନ ଫଜନ ଗାଇବା ପାଇଁ କିଏ କହିବେ କି ହଁ ମୁଁ ଭଜନ ଜାଣିଛି, କହିବେ ଠିକ୍ ଅଛି, ଆପଣ ବୈଷ୍ଣବ ଭଜନ ଗୁଡ଼ାକ ଶିଖନ୍ତୁ, ଏଠି ଆପଣ ଗାଇପାରିବେ। କାହିଁକିନା ବୈଷ୍ଣବ ଭଜନ ଭାବ ଥାଏ, ଭକ୍ତି ମିଳେ। କିନ୍ତୁ ଆଜି ଦିନରେ ଆଧୁନିକ ଯୁଗରେ ତ ବହୁତ ସାରା ଭଜନ ସବୁ ଏପଟ ସେପଟ ଗାଉଛନ୍ତି, ଯାହାଦ୍ୱାରା କି ଆମକୁ ଭାବ ଆସେନା ଭଗବାନଙ୍କ ପ୍ରତି। ତେଣୁ ଆମେ ବୈଷ୍ଣବ ଭଜନ ଗାଇବା। ନିରୁତ୍ସାହିତ କରେନି, ମନା କରେ ନାଇଁ ନାଇଁ ଏଗୁଡ଼ା ଗାଇବନି, ଏରା ସବୁ ବାହାର ଲୋକ ଗାଉଛନ୍ତି, ଇଏ କରୁଛନ୍ତି, ନାଇଁ। ଟିକେ ଇନ୍ସପାୟାରିଂ ୱାର୍ଡ଼ସରେ କହିବା, ପଜିଟିଭ୍ ୱାର୍ଡ଼ସରେ କହିବା। ମନା କରିବା, ତାଙ୍କୁ ମନା କରିବାଟା ମାନେ ମନା କରିବାଟା ତାଙ୍କୁ ହଁ ଭଳିଆ ଲାଗିବ, ବୁଝିପାରିଲେ? ତେଣୁ ଆମେ ବାହାର ଗାନା ଗାଇବା ପାଇଁ ଏତେ ପ୍ରଶ୍ରୟ ଦେବା ନା। ଯେମିତି ଯେଉଁଟା ବୈଷ୍ଣବ ଭଜନ ଆମର ଯାହା ଯାହା ଅଛି ଆମେ ତାଙ୍କୁ କହିବା ଦେଖନ୍ତୁ ଆମ ପାଖରେ ବୈଷ୍ଣବ ଭଜନ ବହି ଅଛି, ଆପଣ ବି ଗାଇପାରିବେ। ଆଉ କ୍ଲାସ୍ ଆରମ୍ଭରେ ଆପଣ ଜୟ ରାଧା ମାଧବ କିଛି ବୈଷ୍ଣବ ଭଜନ ଗାଇକରି ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ଆପଣଙ୍କର ଏଇଟା ପ୍ରୋଗ୍ରାମଟା ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ, ବେଶୀ ସମୟ ନାହିଁ, ବାସ୍ ଘଣ୍ଟେ ଦେଢ଼ ଘଣ୍ଟା। ତାପରେ ଯାହା ପ୍ରସାଦ କରିଥିବେ, ଟିକେ ଦୋନାରେ ହଉ କି ହାତରେ ହଉ, ସମସ୍ତେ ପ୍ରସାଦ ଦେବେ। ଆଉ ଯିବାବେଳେ ସମସ୍ତଙ୍କ ଟିକେ କଥା ହେବେ, ଆଉ ଘରେ ସମସ୍ତେ ଭଲ ଅଛନ୍ତି କ'ଣ ନାହିଁ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବେ। ତାପରେ କହିବେ ଆଉ ନେକ୍ସଟ ଥର ନେକ୍ସଟ ବୁଧବାର ଆପଣ ନିଶ୍ଚିନ୍ତ ଯେମିତି ଆସିବେ। ଆଉ ଆପଣ ପାଖ ଆଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଡାକନ୍ତୁ। ସପ୍ତାହରେ ଗୋଟେ ଦିନ ବସିକି ଆମେ ଟିକେ ଭଜନ କୀର୍ତ୍ତନ କଲେ ଟିକେ ମନକୁ ଶାନ୍ତି ମିଳିବ। ଏଇଭଳିଆ ତାଙ୍କୁ ଟିକେ ବୁଝେଇକିରି ପଠେଇବେ। ତାଦ୍ୱାରା ପୁଣି ସେ ନେକ୍ସଟ ଥର ବେଳକୁ ଆସିବେ, ଆକର୍ଷିତ କରିବେ, ଆଟ୍ରାକ୍ଟିଭ୍ କରିକି ଯିବେ ସେମାନେ, ଛାଡ଼ିବେ ତାଙ୍କୁ। ଆଉ ମନେ ରଖିବେ, ଯେତେବେଳେ ଆପଣ କ୍ଲାସ୍ ଷ୍ଟାର୍ଟ କରିବେ ତା ପୂର୍ବରୁ ଆପଣ ଯେଉଁଠି ବସିଥିବେ ତା ଗୋଟେ ପାର୍ଶ୍ୱରେ ହେଉ ବା ଗୋଟେ ଜାଗାରେ ଆପଣ ଭଗବାନଙ୍କର ଫଟୋ ରଖିଥିବେ, ମାଳା ଦେଇଥିବେ ଭଗବାନଙ୍କୁ, ଗୋଟେ ଅଗରବତୀ, ସେଣ୍ଟେଡ଼ ଅଗରବତୀ ଜଳୁଥିବ, ହଁ, ଏଭଳିଆ କରିପାରିବେ। ଆଉ କେବେ କେବେ ସ୍ପେଶିଆଲ୍ ଡେ ଦେଖିକିରି, ଯଦି ସ୍ପେଶିଆଲ୍ ଡେରେ ଥିବ ଧର ଆପଣଙ୍କ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ, ଆପଣ ଗୋଟେ ଦୀପଦାନ ପ୍ରୋଗ୍ରାମ୍ କରେଇଦେବେ ସେମାନଙ୍କର, ଭଗବାନଙ୍କୁ କହିବେ ଆଜି ଆମେ ଭଗବାନଙ୍କୁ ଦୀପଦାନ କରିବା କି ଭଗବାନଙ୍କର ପୁଷ୍ପାଞ୍ଜଳି କରିବା, ଗୋଟେ ଏନଗେଜ୍ କରାଇବେ ଲୋକମାନଙ୍କୁ। ଆଉ ମଝିରେ ମଝିରେ ଯେମିତି ଡ୍ରାମା ଥାଏ, ତାଙ୍କୁ କିଛି ଡ୍ରାମା କରିକି ଦେଖେଇବେ, ଭକ୍ତମାନଙ୍କୁ ନେଇଯାଇଥିବେ ଡ୍ରାମା କରାଇବେ, ବା ସେମାନଙ୍କୁ ହିଁ ଡ୍ରାମାରେ ଏନଗେଜ୍ କରାଇବେ, କହିବେ କି ଆପଣମାନେ ହିଁ ଡ୍ରାମା କରନ୍ତୁ। ଆଉ ମଝିରେ ମଝିରେ କ'ଣ କରିପାରିବେ ନା ସେମାନଙ୍କୁ ସବୁ କିଛି କିଛି ଷ୍ଟୋରି କହିପାରିବେ, କିଛି ଛୋଟ ଛୋଟ ଷ୍ଟୋରି। ଧର ଏଇଠି ନାମାମୃତ ଥିଲା, ତ ଏଥିରେ ଆପଣ ଅଜାମିଳ ବିଷୟରେ ଗୋଟେ ଛୋଟ ସର୍ଟ ଆକାରରେ, ଲମ୍ବା କରିକି ନାହିଁ, 10 ମିନିଟ୍ ଭିତରେ ଅଜାମିଳ ଚରିତ କହିବେ ତାଙ୍କୁ, 5ରୁ 10 ମିନିଟ୍ ଭିତରେ, ଯେ ଦେଖନ୍ତୁ ହରିନାମ କରିକିରି ଅନ୍ତିମ ସମୟରେ ଅଜାମିଳ କେମିତି ଭଗବାନଙ୍କୁ ପ୍ରାପ୍ତ ହେଇଥିଲା। ତ ତାଙ୍କୁ ଟିକେ ଗୋଟେ ଛୋଟ ଷ୍ଟୋରି ଏଭଳିଆ ରେଡ଼ି ରଖିଥିବେ, କିଛି କିଛି ଷ୍ଟୋରି, କିଛି କିଛି ଫାଷ୍ଟ ଟାଇମ୍ସ, କିଛି ଭକ୍ତ ଚରିତ, ଯେମିତି ମାଧବେନ୍ଦ୍ର ପୁରୀ, ଈଶ୍ୱର ପୁରୀ, ଏମିତି କିଛି ଭକ୍ତମାନଙ୍କ ସହିତ, ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଏମିତି କିଛି କିଛି ଷ୍ଟୋରି ସବୁ ରଖିଥିବେ, ମଝିରେ ଗୋଟେ ଗୋଟେ କହୁଥିବେ ତାଙ୍କୁ। ଏ କ୍ଲାସ୍ ଭିତରେ ବି ଆପଣ ଯେଉଁ ମୁଁ କହୁଥିଲି ନା, ଗୋଟେ ପାରାଗ୍ରାଫ ପରେ ସେମାନଙ୍କର ଆଲୋଚନା କଲା ପରେ ଆପଣ ତା ବିଷୟରେ ଗୋଟେ ଛୋଟ ଟକ୍ ଦେବେ 5 ମିନିଟ୍ର, ସେଇ ଭିତରେ ଆପଣ ଗୋଟେ ଗୋଟେ ଷ୍ଟୋରି ସବୁ କହିଦେବେ, ତାଦ୍ୱାରା ସେମାନେ ବି ଇନ୍ସପାୟାର୍ଡ଼ ହେବେ।
ଆଉ ତାପରେ ତାଙ୍କୁ ଇନଭାଇଟ୍ କରିବେ କି ଆମର ଇସ୍କନ କେନ୍ଦ୍ର ଅଛି ଏଇଠି ଢେଙ୍କାନାଳ କଲେଜ ସାମ୍ନାରେ, ଆପଣମାନେ ଆସନ୍ତୁ, ରବିବାର ଏଇଭଳି ପ୍ରୋଗ୍ରାମ୍ ହେଉଛି, ପ୍ରସାଦ ହେଉଛି, ଫୁଲ୍ ପ୍ରସାଦ, ଅନ୍ନ ଡାଲି ସବଜି ଖଟା ଏମିତି ସବୁ ହେଉଛି, ତାଙ୍କୁ କହିବେ, ନିମନ୍ତ୍ରଣ କରିବେ। ଆଉ ସେମାନଙ୍କ ନମ୍ବର ସବୁ ଟିପିକି ରଖିବେ, ରଖିକି ତାଙ୍କୁ ହ୍ୱାଟ୍ସଆପ୍ରେ ଆଡ଼୍ କରିବେ। ହ୍ୱାଟ୍ସଆପ୍ ନମ୍ବର ମାଗିବେ ସମସ୍ତଙ୍କୁ, ନହେଲେ ଗୋଟେ ଡାଏରୀ କରିଦେଇଥିବେ, ସମସ୍ତଙ୍କ ନମ୍ବର ବୁଲେଇ ବୁଲିକି ସମସ୍ତଙ୍କ ନମ୍ବର ରଖିଦେଉଥିବେ, କି ତାକୁ ଗ୍ରୁପ୍ରେ ଆଡ଼୍ କରିଦେବେ। ଆପଣଙ୍କ ନିଜ ଗ୍ରୁପ୍ରେ ଭକ୍ତି ବୃକ୍ଷର ଜଗନ୍ନାଥ ଗ୍ରୁପ୍ ଅଛି, ତ ସେଥିରେ ତାଙ୍କୁ ଆଡ଼୍ କରି ରଖିବେ। ତାଦ୍ୱାରା ସେମାନେ ସବୁ ସେଇଥିରେ ହିଁ ସବୁ ତାଙ୍କ ନ୍ୟୁଜ୍ ପାଇବେ। ଆଉ ରେଗୁଲାର ବେସିସ୍ରେ ସରିଗଲା କ୍ଲାସ୍, ସେଇଦିନ ତାଙ୍କୁ ଗୋଟେ କୁଇଜ୍ ଷ୍ଟାର୍ଟ କରିଦେବେ। ଆଜିର କ୍ଲାସ୍ ଉପରେ କ'ଣ କ'ଣ ଇଏ ହେଲା ତାଙ୍କୁ ଗୋଟେ କୁଇଜ୍ କରେଇଦେବେ। ତ ଲେଖିଦେବେ କୋଶ୍ଚିନ୍, ମୁଁ ଯେମିତି କୁଇଜ୍ କରେ ଆପଣମାନେ ଦେଖିଥିବେ, ସେଇ ଫର୍ମାଟ୍ରେ ଲେଖିକିରି ତାଙ୍କୁ ପଠେଇଦେବେ। ଦେଖିବେ ସେଥିରେ କେତେ ଜଣ ସବୁ ଆନ୍ସର୍ ଦେଉଛନ୍ତି, କେଉଁମାନେ ଏନଗେଜ୍ ହେଉଛନ୍ତି, ତାର ତ ସେମାନେ ହେଉଛନ୍ତି ଉତ୍ସାହୀ ଭକ୍ତ। ଯିଏ ଆନ୍ସର୍ ଦେଲା ଜାଣିବେ ସିଏ ନିଶ୍ଚିନ୍ତ ଗୋଟେ ଭଲ ଭକ୍ତ ହେବ, ତାର ତ ସେ ଚାହୁଁଛି ଏନଗେଜ୍ ହେବା ପାଇଁ। ତେଣୁ ଏଇଭଳି ଭାବରେ ଆପଣ ଭକ୍ତି ବୃକ୍ଷ ପ୍ରୋଗ୍ରାମ୍ କଣ୍ଡକ୍ଟ କରିପାରିବେ। ଏହା ସହିତ ପଥ ପ୍ରଦର୍ଶକ ବିଭାଗ ଲେଖା ହେଇଛି, ସେଟା ଜଷ୍ଟ ପଢ଼ିବେ, କିନ୍ତୁ ମୁଁ ଯେଉଁ ଫର୍ମାଟ୍ କହିଲି ସେ ଫର୍ମାଟ୍ରେ କରିବେ। ଏଇଥିରେ ଏଇ ଫର୍ମାଟ୍ରେ ପ୍ରଥମେ କୁହାହେଇଛି କୀର୍ତ୍ତନ ପରେ ଜପ କରିବା ପାଇଁ, କିନ୍ତୁ ଜପଟା ଆଲୋଚନା ପରେ ଲାଷ୍ଟରେ କରିବେ, ହେଲା। ଆଉ ଜପ କରିବା ସମୟରେ ଏମିତି ବି କରିପାରିବେ, ଆପଣ ଭଗବାନଙ୍କ ଫଟୋ ପାଖରେ କେବଳ ଗୋଟେ ଲାଇଟ୍ ଲଗେଇବେ, ଆଉ ସବୁ ଲାଇଟ୍ ଅଫ୍ କରିଦେବେ, ଫ୍ୟାନ୍ ଲାଗୁଥିବ କେବଳ ଭଗବାନ ପାଖରେ ଲାଇଟ୍ ଲାଗୁଥିବ, ସମସ୍ତେ କହିବେ ଭଗବାନଙ୍କୁ ଧ୍ୟାନ କରି ସମସ୍ତେ ଜପ କରନ୍ତୁ, ଏମିତି କରିପାରିବେ, ହେଲା। ଆଉ ପଥ ପ୍ରଦର୍ଶକ ବିଭାଗଟା ବି ଆପଣମାନେ ପଢ଼ିବେ, ଦେଖିବେ ସେଥିରେ ମଧ୍ୟ ଗାଇଡ଼ାନ୍ସ ଦିଆହେଇଛି। ଆଉ ଲାଷ୍ଟରେ ସମସ୍ତଙ୍କ ପ୍ରସାଦ ବ୍ୟବସ୍ଥା ଟିକେ ଯେତିକି ସମ୍ଭବ ଆପଣମାନେ କରିପାରିବେ, ଯଦି କିଛି ପ୍ରସାଦ ଦେବେ, ଯଦି ଆଟ୍ରାକ୍ଟିଭ୍ ପ୍ରସାଦ କରିବେ ଲୋକମାନେ ଖାଇବା ଚକରେ ବି ଆସିବେ ନିଶ୍ଚିନ୍ତ। ତେଣୁ ପ୍ରସାଦ ବି ମଧ୍ୟ କରିବା ଦରକାର if possible. ଆଉ ମଝିରେ ମଝିରେ ସେମାନଙ୍କୁ କିଛି କିଛି ଭିଡ଼ିଓ, କିଛି ସ୍ପେଶିଆଲ ଭିଡ଼ିଓ ଇସ୍କନର, world of Hare Krishna, your ever well wisher, Bina PK, କିଛି କିଛି ଭିଡ଼ିଓ ସବୁ ରଖିଥିବେ। ଆପଣ ଯଦି ଟିଭି ଅଛି ଟିଭି ସହିତ କନେକ୍ଟ କରିଦେଇଥିବେ, ନହେଲେ ଲାପଟପ୍ କନେକ୍ସନ୍ କରିଦେଇଥିବେ, କି ନହେଲେ ମୋବାଇଲରେ ଆପଣ ସମସ୍ତଙ୍କୁ ଗୋଟେ ଭିଡ଼ିଓ ଦେଖାଇ ପାରିବେ। ମଝିରେ ମଝିରେ କେତେବେଳେ ପ୍ଲାନ୍ ରଖିଥିବେ, ଆପଣଙ୍କର ସୁଇଟେବୁଲ୍ ଅନୁସାରେ ଭିଡ଼ିଓ ରଖିଥିବେ, କିମ୍ବା କିଛି ସ୍ପିରିଚୁଆଲ୍ ଭିଡ଼ିଓ, ଆମ ଇସ୍କନର କିଛି ବିଦେଶୀମାନେ କୀର୍ତ୍ତନ କରୁଛନ୍ତି, ତାଙ୍କୁ କହିବେ କି ଦେଖନ୍ତୁ ଆମେ ନାମ ଜପ କରୁନେ, ବିଦେଶୀ ଲୋକମାନେ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧିକି ତିଳକ ଲଗେଇ କେମିତି କୀର୍ତ୍ତନ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବେ ଏଭଳିଆ କହିକି ତାଙ୍କୁ ଭିଡ଼ିଓ ଦେଖେଇକିରି। ତେଣୁ ଭିଡ଼ିଓ, ଡ୍ରାମା, ଛୋଟ ଛୋଟ ଷ୍ଟୋରି ଏଇଗୁଡ଼ାକ କରିକିରି ଆମେ ଜଣକୁ ଏନଗେଜ୍ କରାଇପାରିବା। ଆଉ ଯାହାଙ୍କ ପାଖରେ ଯେଉଁ କଳା ଅଛି, ହବି, ଯାହାର ଯେଉଁଟା ହବି ମଧ୍ୟ ପ୍ରାରମ୍ଭରେ ପଚାରିଥିବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ବେଳେ, ସେ ଅନୁସାରେ ତାଙ୍କୁ ମଧ୍ୟ ଏନଗେଜ୍ କରାଇପାରିବେ, ତାଙ୍କୁ କିଛି କିଛି ଦାୟିତ୍ୱ ଦେଇପାରିବେ। ଆଉ ସେମାନଙ୍କୁ ମନ୍ଦିରକୁ ଡାକିକି ସେବା ଦେଉଥିବେ 2-3ଟା ପ୍ରୋଗ୍ରାମ୍ ପରେ, ଆଉ ମନ୍ଦିରକୁ ଡାକି ସେବା ଦେବେ, ସେ ସେବାର ଯେଉଁ ଆନନ୍ଦଟା ପାଇବେ ନା, ସେ ଆଉ କେବେ ଫେରିବେନି। ଧୀରେ ଧୀରେ ସେମାନଙ୍କୁ ଜପ କରାଇବେ ଗୋଟେ ମାଳା, ତାପରେ 2-3 ସପ୍ତାହ ଯିବ, ଧୀରେ ଧୀରେ ତାଙ୍କୁ କହିବେ ଆପଣ ରେଗୁଲାରଲି କରନ୍ତୁ। ଯେଉଁମାନେ ଜପମାଳା ନେବାକୁ ଚାହିଁବେ ପ୍ରତି ପ୍ରୋଗ୍ରାମରେ ତାଙ୍କୁ କହିଦେବେ, ଆନାଉନ୍ସ କରିଦେବେ ଜପମାଳାଟା ଏତିକି ଟଙ୍କା, ବ୍ୟାଗ୍ଟା ଏତିକି ଟଙ୍କା, ସାକ୍ଷୀମାଳା ଏତିକି, ଟୋଟାଲ୍ ହେଉଛି 100 ଟଙ୍କା। ତେଣୁ ଆପଣମାନେ ଘରକୁ ନେଇକି ଯାଆନ୍ତୁ, ଜପ କରନ୍ତୁ। ତ ଧୀରେ ଧୀରେ ତାଙ୍କୁ ଭଗବତ ଗୀତା ପଢ଼ନ୍ତୁ, 250 ଟଙ୍କା ପଡ଼ୁଛି, ନିଜ ଘରକୁ ଭଗବତ ଗୀତା ନେଇକି ଯାଆନ୍ତୁ, ସେମାନେ ବି ନେବେ। ତାପରେ ନିଜ ଘରେ ସେମାନେ କଣ୍ଟିନ୍ୟୁ କରିବେ। ଆଉ ଆପଣ ମଝିରେ ମଝିରେ ସେମାନଙ୍କ ସବୁ ଘରକୁ ଯିବେ, କିଛି ପ୍ରସାଦ ଧରିବେ, ସେମାନେ ଘରକୁ ଗଲେ ସିନା ପୁଣି ସପ୍ତାହେ ପରେ ଆସିବେ, ସେ ସପ୍ତାହେ ଭିତରେ ଆପଣ ପ୍ରସାଦ ନେଇକି ତାଙ୍କ ଘରକୁ ପହଞ୍ଚିଯିବେ, ବା ଜପ କରୁଛନ୍ତି ନାହିଁ, କେମିତି ଅଛନ୍ତି, ଭଲ ଲାଗୁଛି ନାହିଁ, ତା ଦ୍ୱାରା ସେ ଫିଲ୍ କରିବେ କି ଆରେ ମୋର ଯାହା ବି ଗୋଟେ ସପୋର୍ଟିଭ୍ ବାଲା ମୋ ସାଥିରେ ଇଏ ଅଛି, ମୋ ଗ୍ରୁପ୍ର ଇଏ, ହଁ, ଆମ ଏଇ ସମାଜରେ ଇଏ ମୋ ସାଥିରେ ବି ଅଛି। ତେଣୁ ସେମାନେ ବି ପର୍ସନାଲ୍ ଫିଲ୍ କରିବେ। ତାଙ୍କ ଘରକୁ ଯାଇ ଟିକେ ପ୍ରସାଦ ଦେବା, ତାଙ୍କୁ ଇନଭାଇଟ୍ କରିବା ପ୍ରତି ପ୍ରୋଗ୍ରାମରେ। ଆଗକୁ ଯେମିତି ଜନ୍ମାଷ୍ଟମୀ ଆସୁଛି, ଜନ୍ମାଷ୍ଟମୀରେ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବା, ସମସ୍ତଙ୍କୁ କାର୍ଡ଼ ଦେବା, ମୁଁ କାର୍ଡ଼ ନେଇକି ସମସ୍ତଙ୍କୁ ପହଞ୍ଚେଇ ଦେବି। ତାପରେ ଏଭଳି ଭାବରେ ପ୍ରତିଥର ଆମେ ତାଙ୍କୁ ଡାକିବା, ଆଉ ସବୁଥର ତାଙ୍କୁ କହିବା ଆପଣ ପ୍ରତ୍ୟେକ ଦିନ କେତେ ମାଳା କରିପାରିବେ ପ୍ରୋଗ୍ରାମ ଶେଷରେ। ସେ କହିପାରିବେ ହଁ ଗୋଟେ ମାଳା 2 ମାଳା କିଏ କିଏ କହିବେ। ତ ତାପରେ ତାଙ୍କୁ ଆଉ ଆପଣ ଟିକେ ବଢ଼ାନ୍ତୁ, କହିବେ ଗୋଟେ ମାଳା କଲେ, ତାପରେ ନେକ୍ସଟ ଥର ବେଳକୁ କହିବେ ଆପଣ ଆଉ ଗୋଟେ ମାଳା କରନ୍ତୁ। ଏମିତି ଧୀରେ ଧୀରେ ବଢ଼େଇକିରି ତାଙ୍କୁ 6 ମାସ ଭିତରେ 16 ମାଳାରେ ଆମେ ପହଞ୍ଚେଇ ପାରିବା, କାରଣ ଧୀରେ ଧୀରେ ତାଙ୍କ ଉତ୍ସାହ ବଢ଼ିବ। ତାପରେ ତାଙ୍କୁ ଆମେ 4ଟା ନିୟମ ବିଷୟରେ 2-3ଟା ପ୍ରୋଗ୍ରାମ ପରେ 4ଟା ନିୟମ ବିଷୟରେ କହିବା, ବା ଆମେ ଯେଉଁ ତାଙ୍କ ଘରକୁ ଭିଜିଟ୍ରେ ଯିବା ସେଇଠି ଆମେ ତାଙ୍କୁ କହିବା ଆମିଷ ଭକ୍ଷଣ କରିବା ନା, ଜୁଆ ଖେଳିବା ନା, ଆମେ ଏମିତି ସବୁ କହିବା। ସେ କହିବେ ନାଇଁ ଘରେ ସମସ୍ତେ ଖାଉଛନ୍ତି, ପିଆଜ ରସୁଣ ସ୍ୱାମୀ ଖାଉଛନ୍ତି, ଇଏ ଖାଉଛନ୍ତି, ସେମାନେ ଖାଆନ୍ତୁ, ଆପଣ ଛାଡ଼ି ଦିଅନ୍ତୁ। ତାଙ୍କୁ ଧୀରେ ଧୀରେ ବୁଝେଇବା, ଧୀରେ ଧୀରେ, ଫାର୍ଷ୍ଟ ଇଏରେ ନାହିଁ, ଧୀରେ ଧୀରେ ତାଙ୍କୁ, ତାପରେ ଧୀରେ ଧୀରେ ତାଙ୍କୁ ଜପ କରାଇବା, ଷୋଳମାଳା କରାଇବା, ଧୀରେ ଧୀରେ କଣ୍ଠିମାଳା ପିନ୍ଧେଇବା, ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଏନଗେଜ୍ କରାଇବା। କାରଣ ଯଦି ତାଙ୍କର ପ୍ରଭୁଜୀ ଖାଲି ଭକ୍ତ ହେଉଥିବେ କି ମାତାଜୀ ଖାଲି ଭକ୍ତ ହେଉଥିବେ, ଅନ୍ୟମାନେ ଅପୋଜିଂ ହେଇଯିବେ। ତେଣୁ ସମସ୍ତଙ୍କୁ ଚେଷ୍ଟା କରିବେ ଏନଗେଜ୍ କରିବା ପାଇଁ, ତା ଦ୍ୱାରା ସମସ୍ତଙ୍କ ସପୋର୍ଟ ରହିବ। ହଁ, ତା ଦ୍ୱାରା ସେମାନେ ଅପୋଜ କରିବେନି ତାଙ୍କ ଭକ୍ତିରେ।
ତାପରେ ଧୀରେ ତାଙ୍କୁ ମନ୍ଦିରକୁ ଡାକିବା, ତିଳକ କରିବା ଶିଖେଇବା, କଣ୍ଠିମାଳା ଶିଖେଇବା, ଧୋତି କୁର୍ତ୍ତା ପିନ୍ଧିବା ଶିଖେଇବା। ଧୀରେ ଧୀରେ ତାଙ୍କୁ ନଗର ସଂକୀର୍ତ୍ତନକୁ ଡାକିବା, ବୁକ୍ ଡିଷ୍ଟ୍ରିବ୍ୟୁସନ୍ ଏନଗେଜ୍ କରିବା, ମନ୍ଦିରରେ କିଛି କିଚେନ୍ ସେବା ଅଛି ତାଙ୍କୁ ଡାକିବା, କିମ୍ବା ମନ୍ଦିରରେ କିଛି ମହାକ୍ଲିନିଂ ସେବା ଅଛି ତାଙ୍କୁ ଡାକିବା, ଉଭୟ ପ୍ରଭୁଜୀ ଆଉ ମାତାଜୀମାନଙ୍କୁ ସବୁଥିରେ ସବୁ ଏନଗେଜ୍ କରିବା। ହଁ, ଏଭଳିଆ ଧୀରେ ଧୀରେ ଗଲା ପରେ ସେମାନଙ୍କୁ ଆମେ ଗୋଟେ ଟୁର୍ କରିପାରିବା। ଜଗନ୍ନାଥ ପୁରୀ ହେଉ, ରେମୁଣା ହେଉ, ଆମେ ତାଙ୍କ ପାଇଁ ଗୋଟେ ଯାତ୍ରା କରିବା, ଟୁର୍ କରିବା। ଏଇ ଗ୍ରୁପ୍ର ବର୍ତ୍ତମାନ ଗୋଟେ ଯାତ୍ରା ହେବ ପୁରୀ, ଜଗନ୍ନାଥ ଗ୍ରୁପ୍ର ଯାତ୍ରା ଅଛି ଏତିକି ତାରିଖରେ ସେ ଯିବେ ପୁରୀ କିମ୍ବା କପିଳାସ, କୁଆଡ଼େ ବି ହେଉ। ତ ସେଠି ଆମେ ଗୋଟେ ସେଡ୍ୟୁଲ୍ ବନେଇବା, ସେଠି କେମିତି ପ୍ରଚାର ପ୍ରୋଗ୍ରାମ୍ ତାଙ୍କୁ କରିକି ଉତ୍ସାହିତ କରିବା। ତ ଏଇଭଳି ଆମର ସବୁ ପ୍ରୋଗ୍ରାମ୍ ରହିବ। ତାପରେ ଧୀରେ ଧୀରେ ସବୁ ଗ୍ରୁପ୍କୁ ନେଇକରି ଆମେ ଥରଟେ ଯିବା ବୃନ୍ଦାବନ, ସେଠି ଗୁରୁ ମହାରାଜ ଥିବେ, ସେମାନଙ୍କ ସାଥିରେ ସବୁ ଭକ୍ତି ବୃକ୍ଷ ଗ୍ରୁପ୍ର ସବୁ ଭକ୍ତମାନେ ଯାଇଥିବେ, ଇନ୍ସପାୟାର୍ଡ଼ ଭକ୍ତମାନେ। ସେଠି ବସି ଗୁରୁ ମହାରାଜ କିଛି ଭଗବାନ କଥା କହିବେ, ଗୁରୁ ମହାରାଜ ବିଭିନ୍ନ ଜାଗା ନେଇକି ବୃନ୍ଦାବନ ବୁଲେଇବେ, ଏଇଭଳିଆ। ତାଦ୍ୱାରା ଗୋଟେ ବ୍ୟକ୍ତିଟା ଉତ୍ସାହିତ ହେଇକି ଥିବ, ଆଉ ସେ ଭକ୍ତ ହେଇଯିବ। ତ ଆପଣମାନେ ଦେଖନ୍ତୁ, ଆମେ ଯଦି ପ୍ରୟାସ କରିବା ଗୋଟେ ବର୍ଷ ଆମର ବହୁତ ଭକ୍ତ ସଂଖ୍ୟା ନିଶ୍ଚିତ ବଢ଼ିବେ। ହଁ, ତ ସମସ୍ତେ ପ୍ରୟାସ କରନ୍ତୁ। ଯଦି କାହାଙ୍କର କିଛି ଡାଉଟ୍ସ ହୁଏ ତ ଆପଣମାନେ ମୋତେ କହିବେ। ଆଉ ସମସ୍ତେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଭକ୍ତି ବୃକ୍ଷ ପ୍ରୋଗ୍ରାମ କଣ୍ଡକ୍ଟ କରିବେ, ପ୍ରତି ସପ୍ତାହର ସଦସ୍ୟ ବିଭାଗ ଯେଉଁଟା, ଅର୍ଥାତ୍ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଯେଉଁ ବୁକଲେଟ୍ଟା ଥିବ ସେଟାକୁ ଆପଣ କ୍ଲିଅରଲି ପ୍ରାଞ୍ଜଳ ଭାବରେ ପଢ଼ିବେ। ଯେଉଁଟା ନ ବୁଝିପାରିବେ ସେଟା ମୋତେ ପଚାରିବେ, କ୍ଲିଅର କରିବେ, ନହେଲେ ଆପଣମାନେ ସେଠି ହଇରାଣ ହେବେ। ତେଣୁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଏଥିପାଇଁ। କୀର୍ତ୍ତନ କେମିତି ଗାଇବେ କ'ଣ ଇଏ ଆମେ ତ ଦେଖିଥିବେ ଆପଣ ଆମର ସବୁ କ୍ଲାସ୍ ମାନଙ୍କରେ କେମିତି କୀର୍ତ୍ତନ କରାହେଉଛି, ଜୟରାଧା ମାଧବ ଗାହେଉଛି, ସେ ଅନୁସାରେ ଫଲୋ କରିକି ସମସ୍ତେ କରିପାରିବେ। କିଛି ବି ଡାଉଟ୍ସ ଅଛି ତ ଆପଣମାନେ ମୋତେ ପଚାରିପାରିବେ, ଆମେ ଆଲୋଚନା କରିବା। ତ ମୁଁ ଭଗବାନ ପ୍ରାର୍ଥନା କରୁଛି, ଗୁରୁଦେବଙ୍କୁ ମଧ୍ୟ ମୁଁ ସୂଚନା ଦେଇସାରିଛି, ଗୁରୁଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଭକ୍ତି ବୃକ୍ଷ ପ୍ରୋଗ୍ରାମ ବହୁତ ସଂଖ୍ୟାରେ ବୃଦ୍ଧିପ୍ରାପ୍ତ ହେବ ବୋଲି ଗୁରୁ ମହାରାଜ ଆମକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ସମସ୍ତେ ପ୍ରୟାସ କରନ୍ତୁ, ସମସ୍ତେ ଏଭ୍ରି ଡିଭୋଟି, ସମସ୍ତେ ଜଣେ ଜଣେ ଭକ୍ତମାନେ ସବୁ ପ୍ରୟାସ କରନ୍ତୁ ପ୍ରଚାର କରିବା ପାଇଁ, ଯାହାଦ୍ୱାରା କି ଆମେ ଅନେକ ଲୋକଙ୍କୁ କୃଷ୍ଣ ଭାବନାମୃତରେ ଜଡ଼ିତ କରି ଶ୍ରୀଲ ପ୍ରଭୁପାଦ ଏବଂ ଶ୍ରୀଲ ଗୁରୁଦେବଙ୍କୁ ଆମେ ଖୁସି କରିପାରିବା। ଆଉ ଏଇ ଜନ୍ମ ହିଁ ହେବ ଆମର ଶେଷ ଜନ୍ମ, ଆମେ କୃଷ୍ଣଙ୍କର ଧାମକୁ ଫେରି ଯାଇପାରିବା। ହରେ କୃଷ୍ଣ। ଜୟ ଭକ୍ତି ବୃକ୍ଷ କାର୍ଯ୍ୟକ୍ରମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।